77660 961। ଯଦି ଆମମାନଙ୍କର ଇଏ କଳା, ଇଏ ପାଲା ଆପଣମାନଙ୍କର ମନୋନୀତ ଥାଏ, ଏହି ନମ୍ବରରେ କଣ୍ଟାକ୍ଟ କରିବା ସହ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହା ହିଁ ଆପଣମାନଙ୍କ ନିକଟରେ ଏ ଦୀନହୀନ ନିବେଦନ।
ପ୍ରେମମୟ ଆରାଧ୍ୟ ଦେବ ଆର୍ତ୍ତତ୍ରାଣ ଶ୍ରୀ ମହନ୍ତ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥಂ ମଙ୍ଗଳମୟ ଦେବ ଦେବ ମହାଦେବ ପରମ ବାବା ଭୋଳାନାଥଙ୍କ ପ୍ରୀତ୍ୟର୍ଥಂ ମହାପ୍ରଭୁ ଗାଦି ବ୍ରହ୍ମ ଆର୍ତ୍ତତ୍ରାଣ ଦେବଙ୍କ ପ୍ରୀତ୍ୟର୍ଥಂ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର।
ହରି ହରି ବୋଲା।
ଜନନୀ ବିଦ୍ୟା ପ୍ରଦାୟିନୀ ଶଙ୍କର ବାସିନୀ ବାପ୍ରଦାଦିନୀ ସତୀ ଜନନୀ ମା ସର୍ବାଦେବୀଙ୍କ ପ୍ରୀତ୍ୟର୍ଥಂ ବିଶ୍ୱବନ୍ଦ୍ୟା ପରମ ଆରାଧ୍ୟା ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ଜଗତ ପାଳିନୀ ଆଦ୍ୟା ଶକ୍ତି ମଙ୍ଗଳା ହିଙ୍ଗୁଳାଙ୍କ ପ୍ରୀତ୍ୟର୍ଥମ ତାରିଣୀ ଦେବୀଙ୍କ ପ୍ରୀତ୍ୟର୍ଥମ ରାଜେଶ୍ୱରୀଙ୍କ ପ୍ରୀତ୍ୟର୍ଥମ ଚକ୍ରାଣୀଙ୍କ ପ୍ରୀତ୍ୟର୍ଥମ ଗ୍ରାମ ଦେବାଦେବୀଙ୍କ ପ୍ରୀତ୍ୟର୍ଥମ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର।
ହରି ହରି ବୋଲା।
ଚନ୍ଦ ଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବଙ୍କ ଚରଣେ ଶରଣ ପ୍ରାପ୍ତି ପ୍ରୀତ୍ୟର୍ଥମ ଶ୍ରୀ ଗୁରୁଦେବ ଚରଣେ ଶରଣ ପ୍ରାପ୍ତି ପ୍ରୀତ୍ୟର୍ଥମ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର। ହରି ହରି ବୋଲା। ମହାପ୍ରଭୁଙ୍କର ପବିତ୍ର ଦରବାରରେ ଉପସ୍ଥିତ ପଣ୍ଡିତ ମାନଙ୍କର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା ବନ୍ଧୁମାନଙ୍କର, ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀମାନଙ୍କର, ନାତି ପୁଅ ଝିଅଙ୍କର ଏ ଅନୁଷ୍ଠାନର କର୍ମକର୍ତ୍ତା, ଉଦ୍ୟୋକ୍ତା, ଅର୍ଥଦାତା, ଶ୍ରମଦାତା, ସାହାଯ୍ୟକର୍ତ୍ତା, ନିମନ୍ତ୍ରିତ କର୍ତ୍ତା, ପ୍ରତ୍ୟେକ ସଦସ୍ୟମାନଙ୍କର, ଉଭୟ ପାଲା ସମ୍ପ୍ରଦାୟକଙ୍କର, ଶ୍ରୀମର ଯାହା ଛୁଟି ଆସିଥିବା ବିଦ୍ୱାନମାନଙ୍କର, ଯଜମାନ ମହୋଦୟ ସ୍ୱର୍ଗତ ଅଗାଧୁବାବୁଙ୍କର, ଆୟୁଷ୍ମାନ ସନ୍ତାନ ପ୍ରଶାନ୍ତ ବାବୁଙ୍କର, ପ୍ରଭୁଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଚଲା ପଥକୁ ସୁମିତ କରି ଦୀର୍ଘାୟୁ କରି ଧନ ଧାନ କରି ବର୍ଦ୍ଧିତ କରନ୍ତୁ। ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ଥରେ ବୋଲନ୍ତୁ ପ୍ରେମାନନ୍ଦେ
ହରି ହରି ବୋଲା।
ବୋଲନ୍ତୁ ପ୍ରେମାନନ୍ଦେ ହରି ହରି।
ଭବ ଭୟର ସର୍ବଲୋକୈକନାଥಂ କୁନ୍ଦୁ ତୁଷାରହାର ଧବଳାୟ ଶୁଭ୍ରବସ୍ତ୍ରାବୃତାୟ ବିରମରଦଣ୍ଡମଣ୍ଡିତକରାୟ ହସ୍ତକୃପାଞ୍ଚନୟ ବ୍ରହ୍ମା ଶଙ୍କର ପ୍ରଭୁରତେ ବେଦ ସଦା ବନ୍ଦିତ କ୍ଷମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଗେ ପହାଦେବ କୁସୁମ ଶଙ୍କରକಂ ଲାସ୍ୟ ପ୍ରେମାଦିଙ୍କର ଧଙ୍କାରୀ ସର୍ବ ପାପଗ୍ନ ପ୍ରଣତୋସ୍ମି ଦିବାକରଃ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପଦಂ ସର୍ବଦାଧରಂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟಂ ବରଦಂ ବନ୍ଦେ ଶିବ ଶଙ୍କରಂ। ରାମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନାରାୟଣ ରୂପେ ଅମ୍ବିକା ଭାସ୍କରେ କର୍ତ୍ତବ୍ୟ। ମୋ ଠାକୁରେ ପଞ୍ଚଦେବ।
ଟୋକା ପାରିଆ ରଖିଲେ ସିନା ଏମିତି ଗର୍ଜନ ହବ।
ଏ ପାପୁଡ଼ିଆ ରଖୁନ।
ଆଉ ଆଉ କୋଉ ଚେନ୍ ଅଛି ଯେ ହବ? ଆଉ କଞ୍ଚା ଟୋକା ଗରଳ କୋଉଠି ସିଏ ହବ?
ଆଉ ଚେନରେ କାଢି ଦଉଛ।
ଚକ୍ରଧର ଚନ୍ଦ୍ର ମୁଖ।
ଭୁଲିଯା ଭୁଲିଯା।
ଚକ୍ରଧର ଚନ୍ଦ୍ର ମୁଖ।
ପଡ଼ିଲା ଭଳିଆ ଘଟଣା।
ହେଲା ହେଲା ହେଲା, ଭଲ ଭଲ।
କି ବାଦ ପାଲା ହବ, ମୁଁ କାହିଁ କିଛି ଆଉ ଇଏ ହାବ ଭାବ ପାଉନି।
ନାଇଁ ନାଇଁ, ତମେ ପାରି
କଣ ଚାଲିଛି ଏଠି ମୁଁ ତାହା କିଛି ଆଜ୍ଞା ଅନ୍ୱେଷଣ କରିପାରିଲି ନାହିଁ।
ତମେ ପାରିବନି ଯାହା ଜଣା ପଡୁଛି।
ଏତିକି ଅଳିଆ, ଇଏ ଝାଡୁ ମାରିବାକୁ ଆଉ ଝାଡୁ ମିଳିବନି।
ହଁ, ନା ନା ନା, ହେଲା।
କଣ ରଥେ କଲେ ମହାଶୟା? ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ତୁମେ କଣ ନ କଲ ବା?
କାହିଁକି
କୋଉଠୁ ଆରମ୍ଭ କଲ, କୋଉଠି ପୂର୍ଣ୍ଣ କଲ, କଣ ଗାଇଲ, କଣ କହିଲ, ତୁମେ ନିଜେ ବି ଜାଣିପାରୁନଥିବ।
ହେଲା? ହଁ ହଁ, ନାଇଁ, ପ୍ରଭୁଙ୍କର ପିଠି କାଲି ବି ଗଲୁ ଉଠୁଥିଲା, ଆଜି ବି ଗଲୁ ଉଠୁଛି।
ତାଙ୍କର ତ ସବୁ ସମାନେ।
ସେ ତ ପୁଡିଆ ଜାଣିଲେ, କାଲି ଗୋଟେ ପୁଡିଆ ହେଇଥିଲା, ଆଜି କାଛୁ ହେଲା। ଏଇଆକୁ କାଲି କହିଲ, ଆଜି କହିଲ, ଆଉ କଣ କଲ?
ଆଚ୍ଛା,
ଆଜି କରୁଥିଲେ କଥା ରହିଲା ମଝି ଶିରକୁ।
କାରଣ ତୁ କିଛି ଜାଣୁ, ମୁଁ ହାତ ମାରିଦେଇବୁ।
ଇଏ ମା ଆରମ୍ଭ କଲେ ମେଘ ଚାରି, ଯୁଗ ଚାରି, ଦିଗ ଚାରି, ପ୍ରଭୁଙ୍କର ନାମ ହେଲା ଚାରି ବର୍ଷ।
ଚାରି।
ସେ ଏଇଠୁ ଆରମ୍ଭ କଲେ ଯେ କହିଲେ ସତ୍ୟ ଯୁଗର ପ୍ରଭୁ ହେଲେ ନରସିଂହ।
ହଁ ହଁ ହଁ,
ଇଏ ବାବା ପୁଣି ଆଜ୍ଞା ରାକ୍ଷସ, ଇଏ ଭକ୍ତ, ଇଏ ପ୍ରଗ୍ରହ କହିଲେ ଆଜ୍ଞା।
ହେଲା। ହଁ
କଣ ମୋ ମା କଥାବାର୍ତ୍ତା ହଉଛନ୍ତି? ଆଜି ମୋର ଦିଗ ଥିଲା ଭିନ୍ନତର, କେବଳ ଗତକାଲି ଭଳି ଆପଣଙ୍କ ପାଇଁ ଗୋଟିଏ ମନସ୍ଥ କରିଥିଲି।
ହଁ
ହେଲେ କଣ କରିବା ଆଜ୍ଞା, ଆଗ ପୂର୍ବତନ ଗାୟକ ବା ଗାୟିକାଙ୍କୁ ଅନ୍ୱେଷଣ କରି ପରେ ଆମେ ଯାତ୍ରା କରିବା ହଉଛି ଆମର ଧର୍ମ।
ହଁ,
ସେ କଣ କଲେ ମୁଁ କୋଉ ଯାତ୍ରା କରିବି ମୁଁ କିଛି ଜାଣିପାରୁନି।
ନାଇଁ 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 ନାଇଁ,
ମିଲ୍ ଆଜି ବନ୍ଦ ହବ, ତମର ମୁଢି ଖାଇକି ଶୋଇବ।
ଫୁଟମେଳି ଖା, ଫୁଟମେଳି।
ସେ ଯାହା ହଉ ବାବା, ଯାହା ହେଲେ ମଧ୍ୟ ନିୟତିର ଗତିକୁ ଅବରୋଧ କରିବାର ଆମର କ୍ଷମତା ନାହିଁ।
ହଁ,
ନାଇଁ ଆଜ୍ଞା, ଆପଣମାନଙ୍କର ଭକ୍ତ କବି ସାଲବେଗ ମହୋଦୟ ମାଲୋ ସୁନ୍ଦର ନ୍ୟାୟ ପଦେ ସୁନ୍ଦର ପଦଟି ଆଜ୍ଞା ଲେଖନ୍ତି।
କଣ ଲେଖିଲେ?
କହିଲେ ଦଇବ ଦଉଡ଼ି ମଣିଷ ଗାଇ, ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ କହିଲେ ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ତେଣିକି ଯାଇ।
ହେଲା, ଯାଇ ଯାଇ
ଇଏ ମା, ଦଇବ ଯଦି ହେଲେ ଦଉଡ଼ି ସ୍ୱରୂପ, ଆମେ ପ୍ରତ୍ୟେକ ହେଲେ ଗାଈ ସ୍ୱରୂପ।
ସ୍ୱରୂପ। ଆମେ ଗୋଟାଏ ଗୋଟାଏ ଗାଈ, ଏଇଟା ଦେଶୀ ଗାଈ, ମୁଁ ଜର୍ସି, ଏଇଟା ହରିୟାଣା।
ସିଏ ହଲିଷ୍ଟିନ, ସିଏ ହଲିଷ୍ଟିନ।
ତାଙ୍କ କଥା ମୁଁ କହିବି,
ନାଇଁ,
ତାଙ୍କର ମୋର ଭାବ ଅଛି,
ପ୍ରଡକ୍ସନ ଚଲେଇଛି ମୋ ସିଏ
ନାଇଁ କହିହେବନି।
ବାପା, ଯେ ସେ ଯେଉଁ ଆଡ଼କୁ ଟାଣିବ ଆମେ ପ୍ରତ୍ୟେକ ଗତି କରିବାକୁ ବାଧ୍ୟ।
ହେଲା ହେଲା,
ବାଧ୍ୟ କି ନାହିଁ କହିଲେ ବାପା? ଠିକ ନା? ଏଇ ନ୍ୟାୟରେ ଯିଏ ହଉଛନ୍ତି ଆଜ୍ଞା ଗୁରୁ ଆମର ସ୍ୱର୍ଗତ, ଇଏ ସୁରଙ୍ଗପୁର ନିବାସୀ ଭାଗବତ ଭୂଷଣ ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା, ଆମର ଚିର ନମସ୍ୟ।
ପଣ୍ଡା ମହୋଦୟ, ହେ
ଥରେ ଥରେ କଥା ନ କହିବା ଭଲ।
ଭଲ ଭଲ
କିଛି ଦିନ ପୂର୍ବେ ଆଜ୍ଞା ଗୁରୁଙ୍କର ଦେହାନ୍ତ, ନନାଙ୍କର ଦେହାନ୍ତ, ଏକଥା କହି ହଉନି।
ହେଲା।
ଗୁରୁଙ୍କର ଗୁରୁ ବାବା ଯିଏ ହଉଛନ୍ତି ଆମର ଜେଜ ଅଭୟ ଚରଣ ସ୍ୱାଇଁ ମହୋଦୟ ଆମର ନମସ୍ୟ। ଜେଜ ଆଜ୍ଞା ଗୋଟିଏ ପଦ ଲେଖ।
ଦେଖି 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 ଦେଖି।
କହିଲେ ସତୀ ନାହିଁ ବାସ ଇଏ କାହାର ଜଗତେ, ନିୟତିର ଗତିକୁ ଅବରୋଧ କରିବା ପାଇଁ ଆମମାନଙ୍କର ଶକ୍ତି ଅଛି ବା?
ନା ନା
ଆମେ କିଛି କରିପାରିବା? ମନସ୍ଥ ଭିନ୍ନ ରାସ୍ତା ଆଜ୍ଞା, ଭିନ୍ନ ବଛା ଥିଲା, ହେଲେ କୋଉ ରାସ୍ତାରେ ଗତି କରିବି କିଛି ଜାଣି ହଉନି।
ନାଇଁ ନାଇଁ, ଜାଣି
ଯେ ଏ କଥା ଗତି କରିବା ପୂର୍ବରୁ ଆମେ ଟିକେ ବିଚାରକୁ ନବା ଭାଇ।
ହେଲା। ହଁ,
ଦୈବ ହେଲେ ଦଉଡ଼ି, ମଣିଷ ହେଲେ ଗାଈ।
ଦୌଡ଼ି ଗାଈ।
ଇଏ ମା, ଆମେ କହିବା ଅର୍ଥ ସିଏ ଯେଉଁ ଆଡ଼କୁ ଭିଡ଼ିବ, ଅର୍ଥ ଦଉଡ଼ି ଯୋଉ ଆଡ଼ିକି ଭିଡ଼ିବ ଗାଈ ସେଇ ଆଡ଼ିକି ଗତି କରିବ।
ହଁ, ଭୁଲ ଭୁଲ
ଏଇଟା ଠିକ ନୁହଁ ବାପା? ଏଇଟା କେତେ ଦୂର ସମ୍ଭବ?
ଠିକ ଠିକ।
କିଏ ଦଉଡ଼ି ଗାଈକୁ ଭିଡ଼ିବ ନା ଗାଈ ଦଉଡ଼ିକୁ ଭିଡ଼ିବ?
ଗାଈ ଦୌଡ଼ିକି ଭିଡ଼ିବ।
ଯଥା ନାଇଁ।
ଆଉ
ଅଛି।
ହଁ।
ଗାଭିଟା ଯଦି ଆଜ୍ଞା ଉନ୍ମୁକ୍ତ ଅଛି, ଦଉଡ଼ି ଚାହିଁଲେ ଆପେ ଆପେ ବନ୍ଧା ହେଇଯାଇପାରିବ?
ହଁ। କୁଆଡୁ?
ଆପଣ କହୁନାହାନ୍ତି, ଆପେ ବନ୍ଧା ହେଇପାରିବ?
ନା।
ତାକୁ କେହି ଜଣେ ବାନ୍ଧିବ ନା ଆଉ।
ଗୋପାଳ, ଗୋପାଳ ଭାଇ।
କିଏ ବାନ୍ଧିବ ନା ଗୋ ସେବକ, ଗାଈ ଯାହାର, ଯିଏ ଗୋପାଳ କୁହନ୍ତି।
ହଁ। ହଁ। ହେଲା।
ଓଡ଼ିଆରେ ଆମେ କହିବା ଗୋପାଳ ବା ଗୋ ସେବକ, ତାଙ୍କ ପୋଷା ରଖିଥିବା
ଗୋପାଳ।
ହେଲା।
ବା ପ୍ରତିପାଳିତ କରିଥିବା ଗାଈକୁ ଆଜ୍ଞା ବାନ୍ଧିବ।
ଆଚ୍ଛା। ହଁ।
ଏ ମା, ପାଲା କିଛି ହେଇନି, ଆଜି ତୁମ ମାନଙ୍କ ପାଲା ହବ, ଗଲେ ହବନି।
ହଁ। ବସ ବା।
ଗଲେ ତ 10 ମିନିଟରେ ଆମେ ପଳେଇବୁ ଆଉ।
ହଁ, କାହିଁକି ବା?
ତମ ବାସି ପାଇକି ଆମେ
ପଳେଇବ କାହିଁକି ବା? ବାସି ପାଇକିରି ରାତି 3ଟାରୁ ଉଠିକି ଆମେ ବା 6 ଜଣ ଅଛୁ, ପାଇବନି ତମ।
ଆମେ କରିଦବା।
ଆଜ୍ଞା, ତେଣୁ କହିବା ଅର୍ଥ ଯେ ଆପେ ଆପେ ଇଏ ଦଉଡ଼ିଟା କେବେ ବାନ୍ଧି ହୁଏ ନା।
ନା।
ଏଥିରେ ମୁଖ୍ୟ ହେଲେ କିଏ ନା ଗୋପାଳ ଭାଇ।
ଗୋପାଳ ଭାଇ।
ଗୋପାଳ।
ଯଦି ଦୁର୍ବଳ ଦଉଡ଼ିରେ ବାନ୍ଧିଥିବେ, ଗାଈ ଇଚ୍ଛା କଲେ ଇଏ ଦଉଡ଼ିଟାକୁ ଆଜ୍ଞା ଛିଡେଇ ଦେଇପାରିବ।
ହଁ। ଛିଣ୍ଡେଇ ଦେବ।
ଯଦି ଦୃଢ ଅଛି, ସବଳ ଅଛି, ତେବେ ଆପଣ କୁହନ୍ତୁ, ଇଏ ଯୋଉ ଯେତିକି ଲମ୍ବାରେ ଦଉଡ଼ି ଥିବ ସେଇ ପର୍ଯ୍ୟନ୍ତ ଗାଈ ନେଇପାରିବ।
ଟାଣୁଆ ସେଇ ଯାଏ ଯିବ ତ ଆଉ।
ଯଦି ବିନା ଖୁଣ୍ଟିରେ ଅଛି, ଉନ୍ମୁକ୍ତ ଅଛି, ତେବେ ଦଉଡ଼ିକୁ ଧରି ଚାଲିଯିବନି, ଯେତେ ଦୂର ଥାଉ।
କୁଆଡୁ? ହଁ।
ତେଣୁ ମୁଖ୍ୟ କିଏ ନା ଗୋପାଳ ଭାଇ।
ଗୋପାଳ, ଗୋପାଳ।
କହିବା ଅର୍ଥ, ଆମେ ଯଦି ହେଲେ ଗୋଟେ ଗୋଟେ ଗାଈ,
ହଁ। ଗାଈ। ହଁ।
ଆମ ପାଇଁ ସ୍ଥାନ ନିର୍ଣ୍ଣୟ କରିବ ଗୋପାଳ।
ଗୋପାଳ।
ସିଏ କିଏ ନା ଯିଏ ହଉଛି କର୍ମ। ଏଇ ନ୍ୟାୟରେ ଆପଣମାନଙ୍କର ଇଏ ଓଡ଼ିଶାର ଗର୍ବ ଗୌରବ, ପୁରୀ ଜିଲ୍ଲା ଯିଏ କପିଳେଶ୍ୱରପୁର ଶାସନ, କିଏ ନା ଓଡ଼ିଆ ଭାଗବତ ରଚୟିତା ଆଦିକବି ଜଗନ୍ନାଥ ଦାସ।
ନାରୀ।
ଧର୍ମଶାସ୍ତ୍ର ଭାଗବତରେ ସୁନ୍ଦର ଯାହା ବାଛିଛନ୍ତି।
କଣ କଲେ?
କଣ କହିଛନ୍ତି ବାବା?
ହଁ।
କର୍ମ କରିବା
ହଁ।
ନାନା କହିଲେ କର୍ମ କରିବ ନାନା ମତେ ଫଳିବ କର୍ମର।
କର୍ମର ଆୟତେ।
ଯିଏ ଯେମିତି କର୍ମ କରିବ ସେଭଳି ଫଳ ପାଇବ।
ହଁ। ସେ ପାଇବ।
କର୍ମାନୁସାରେ ଫଳ ଦେଇ ଅଧିକ ଦେଇ ନ ପାରି।
ନ ପାରି।
ଏ ମା, ଏଇ ନ୍ୟାୟରେ ମୋ ବାପା ମାନେ ଭଗବାନ କୃଷ୍ଣ ନିଜେ କହିଥିଲେ ପିତା ବସୁଦେବ। ଭଗବାନଙ୍କ ବାକ୍ୟ ଦାସ ମହୋଦୟ ଲେଖିଥିଲେ। କଣ କହିଥିଲେ? କହିଲେ କର୍ମ ନାହିଁ ଅନ୍ୟ ଦେବ, କର୍ମ ନାହିଁ ଅନ୍ୟ ଦେବ, କର୍ମ ନାହିଁ ଅନ୍ୟ ଦେବ, କର୍ମ ହିଁ ଭଗବାନ।
ଭଗବାନ।
ଇଏ କର୍ମ ଆମେ ଯେମିତି କରିବା ସେମିତି ଆଜ୍ଞା ଫଳ ପାଇବା।
ଫଳ ପାଇବା। ହଁ।
ଏ ମା, କର୍ମ ଠାରୁ ବଡ କେହି ନାହିଁ।
ନାଇଁ।
କର୍ମ ହେଲା ଗୋପାଳ।
ଗୋପାଳ।
ଆମେ ଯଦି ସୁକର୍ମ କରିବା ସୁସ୍ଥାନ ପାଇବା।
ପାଇବା।
ଗୋପାଳକୁ ନେଇ ଗାଭୀ ବନ୍ଧା। ଗୋପାଳ ଚାହିଁଲେ ଇଏ ପକ୍କା ଘରେ ବା ଛାତ ଘରେ ସୁନ୍ଦର ଭାବରେ ପ୍ଲାଷ୍ଟର କରିବ, ମେଜିଆ କରି ଗାଈ ରଖିବ।
ହଁ।
ତେଣୁ ଗୋପାଳ ହେଲା ମୁଖ୍ୟ ନା ଆଉ।
ଘରେ ଗୋଟେ ଫାର୍ମ କରିବ।
ଗୋପାଳ ଚାହିଁଲେ କୋଉ ପଡିଆ ବାଡିରେ ପିଲାଟିଏ ମାରିଦେଇ ବାନ୍ଧିଦବ।
ହଁ।
ଗୋପାଳ ଚାହିଁଲେ ଇଏ ପଥର ଆଗେ ଖାଲି ପଥରରେ ଗାଈକୁ ନେଇ ରଖିବ।
ରଖିବ।
ତେଣୁ ମୁଖ୍ୟ ହେଲା ଗୋପାଳ।
ଗୋପାଳ, ଗୋପାଳ।
କହିବା ଅର୍ଥ, ଇଏ କର୍ମ ରୂପକ ଗୋପାଳ
ହଁ।
ହେଲା।
ନିର୍ଣ୍ଣୟ କରିବ ଯେ ଆମେ ଆଜ୍ଞା କୋଉଠି ରହିବୁ।
ରହିବା।
ସୁକର୍ମ କଲେ ସୁସ୍ଥାନ ମିଳିବ, କୁକର୍ମ କଲେ କୁସ୍ଥାନ ମିଳିବ।
ହେଲା।
ମିଳିବ।
ଇଏ କର୍ମ କରିବା ଆମ ପାଇଁ ଆଜ୍ଞା ଦୁଇଟି ଗୁହ୍ୟ ଅଛି, ଗୋଟିଏ ଦୁଃଖ, ଗୋଟିଏ ସୁଖ, ଗୋଟିଏ ଭଲ, ଗୋଟିଏ ମନ୍ଦ।
ଆଚ୍ଛା। ସୁଖ ତା ମନ୍ଦ।
ତେଣୁ କର୍ମାନୁସାରେ ଫଳ।
ହଁ।
କର୍ମ ଆମେ ଯଦି ସୁକର୍ମ କରିବା, ଠିକ କର୍ମ କରିବା, ଠିକ ସ୍ଥାନରେ ପହଞ୍ଚି ପାରିବା।
ପହଞ୍ଚିବା।
ଆଉ ରାସ୍ତା ଯଦି ଆମର ଚ୍ୟୁତ ହେଲା, ଅବା ଯିବ କୁଆଡେ?
ହଁ।
କୁସ୍ଥାନ ଯିବାକୁ ପଡିବ।
ପଡ଼ିବ।
ଛାଡ଼ ସେ କଥା। ଏ କଥା କହିବା ଅର୍ଥ ଯେ ଆଜ୍ଞା ଆମେ କର୍ମମୟ ପଥକୁ ଆସିଲେ, ଯେ କର୍ମ ଆଜ୍ଞା ଦୁଇ ବର୍ଣ୍ଣଧାରୀ, ଗୋଟିଏ ଶବ୍ଦ ସତ୍ୟ, ଇଏ କିନ୍ତୁ ତିନି
ଆସିଲେ।
ସୁକର୍ମ ବୋଲି କହିବା।
କହିବା।
କୁକର୍ମ ନୀଚ କର୍ମ, ପାପ କର୍ମକୁ କହିବା କୁକର୍ମ।
କୁକର୍ମ।
ଅକର୍ମ ନ କର୍ମ ଯହ ସ ଅକର୍ମ।
ଅକର୍ମ।
ଇଏ ରଥେ ଇଏ ତୁମେ କୋଉ କର୍ମ କଲ, କଣ କଲ, ମୁଁ କାହିଁ କିଛି ତା ଆଦି ଅନ୍ତ ପାଉନି।
ଯିଏ କହୁଛି ସେ କୁକର୍ମ କଲେ।
ସେ କାହିଁ
ମୁଁ କହିଛି ଆପଣ ଭାବୁଛନ୍ତି କହୁଛି।
ଏ ଏବେ 95,000 ଏଇ ଗାଈ ଫାର୍ମ କରିଛି ପୁଣି ଖାଲି ଲୋଭରେ ପାଲା
ଆଜ୍ଞା? ଅକର୍ମ ନ କର୍ମ ଯହ ସ ଅକର୍ମ।
କର୍ମ।
ଆପଣ ମାନଙ୍କର ସେଇ ଭାଗବତ ଆଜ୍ଞା ପ୍ରମାଣ କରନ୍ତି।
ଦେଖି ଦେଖି।
ଏଇ ଅକର୍ମେ ବାସୁଦେବ ଏ ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଲେ କ୍ଷୟ। ଅକର୍ମ ଆପଣମାନେ ପରିଧାନ କରିଥିବା ଯେ ବସ୍ତ୍ର ହଉ ବାପା, ଯୋଉ ବସ୍ତ୍ର ଖଣ୍ଡିକ ପିନ୍ଧିଛନ୍ତି,
ଏଇ
ଯାହାକୁ ଆଜ୍ଞା ବ୍ୟବହାର କରୁଛନ୍ତି ପାଦରେ ସେ ଜୋତା ହେଲେ ମଧ୍ୟ, ଯୋଉ ଚେୟାର ଖଣ୍ଡ ଉପରେ ବସିଛନ୍ତି ଏ ଚେୟାର ହେଲେ ମଧ୍ୟ, ଇଏ ମା ଇଏ ଯେତେବେଳେ ଇଏ ବସ୍ତ୍ର ଜୋତା ହଉ, ଚେୟାର ହଉ, ମୋ ମା ଧରିଥିବା ଇଏ ଲାଇଟ ହଉ ବା ଯାହା ହଉ, ଇଏ ଅକର୍ମ ଅବସ୍ଥାରେ ଥିଲା, ବ୍ୟବହାରରେ ନଥିଲା।
ହଁ।
ଦୋକାନୀ ଭାଇ ଆଜ୍ଞା ଭଗବାନଙ୍କ ଉଦ୍ଦେଶ୍ୟରେ ଟିକେ ଧୂପ ଲାଗି କରୁଥିଲେ, କରୁଥିଲା କି ନାଇଁ?
ଏଇ
ଆମେ ପିନ୍ଧିଲା ପରେ ଆଉ ଲାଗୁଛି ନା? କାହିଁକି ନା ଅକର୍ମରେ ଥିଲା, କର୍ମକୁ ଆସିଲା ନା।
ହଁ।
କର୍ମମୟକୁ ଯେତେବେଳେ ଆସିଲା ଆଜ୍ଞା ସିଏ ହୀନ ହେଇଗଲା। ଅକର୍ମେ ବାସୁଦେବ ପ୍ରୀତି କର୍ମ କରିଲେ
କ୍ଷୟ ଯାନ୍ତି।
ଚାଲ। ଏଇ
ସେ କଥା ଆଜ୍ଞା, ଯେମିତି ଆମେ ଅକର୍ମ ଅବସ୍ଥାରେ ଥିଲେ ମାତୃଗର୍ଭରେ, ଭଗବାନଙ୍କ ସହ ସାମଞ୍ଜସ୍ୟ ଥିଲା। ଯେତେବେଳେ ଅବତରଣ ହେଲେ ଆଜ୍ଞା ଇଏ ମା ଇଏ ମୋହମାୟା ସଂସାରରେ ଭୂମିରେ ଭୂମିଷ୍ଠ ହେଲେ, ପତନ ହେଲେ,
ପତନ ହେଲେ।
ମାୟା ଆଲୋକକୁ ଦିଗଦର୍ଶନ କଲେ।
କଲେ।
ମାୟା ଆଲୋକ ଦିଗଦର୍ଶନ ପୂର୍ବକ ଆମେ ହସ୍ତପଦ ସଞ୍ଚାଳନ କଲୁ।
ହ୍ୟାଲୋ, ବିଶେଷ ଘୋଷଣା। ନୂଆ ବାବଜା ଅନୁଷ୍ଠାନ ତରଫରୁ ଗାୟିକା ମହାଶୟଙ୍କ ଗାୟିକା ଶୈଳୀରେ ମୁଗ୍ଧ ହୋଇ 105 ଟଙ୍କା ପୁରସ୍କୃତ କରିଛନ୍ତି। ଆମେ ଆଶା କରେ ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ। ତାଙ୍କ ତରଫରୁ ଗୋଟେ ଅନୁରୋଧ, ନଦିଆଟେ ଗାଇବା ପାଇଁ।
ହଁ ହଁ, ନିଶ୍ଚୟ ନଦିଆ ହବ। ହଉ, ପୁରସ୍କୃତ ଦାତାଙ୍କର ଜଗତ କରତା ଆର୍ତ୍ତତ୍ରାଣ ମହାପ୍ରଭୁ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥକୁ ସୀମିତ କରି ଦୀର୍ଘାୟୁ କରି ଧନ୍ୟ ଧାନ୍ୟ ପରିବର୍ଦ୍ଧିତ କରନ୍ତୁ। ଏଇଭଳି କଳା ପ୍ରତି ଆଗ୍ରହ ଥାଉ, ତାଙ୍କ ଶତ୍ରୁ ବିନାଶ କରି ବନ୍ଧୁ ବର୍ଦ୍ଧିତ କରନ୍ତୁ। ବୋଲ ମନାନନ୍ଦ ଏକବାର ହେଲା ମା। ଅକର୍ମ ଅକର୍ମ ଅ କହିଲେ ଆପମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କୁହନ୍ତି, କହିଲେ ପରମ ବ୍ରହ୍ମ ବୋଲି ଯାହାକୁ କହନ୍ତି, ଇଏ ଶବ୍ଦଟି ଅଟଇ।
କଣ କହିଲେ?
ପରମ ବ୍ରହ୍ମ ନାମଟି ତାହାର, ଓକାର ମାତ୍ରା କୁମ୍ଭ। ପରମ ବ୍ରହ୍ମ ଅ କହିଲେ ଆଜ୍ଞା ପରମ ବ୍ରହ୍ମ ଜଗତ କରତା ଅନ୍ତର୍ଯାମୀ ନାରାୟଣ ମହାପ୍ରଭୁ,
ପରମ ବ୍ରହ୍ମ
ବାବା।
ଯିଏ ଏ କଳିଯୁଗର ଠାକୁର ହଉଛନ୍ତି ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ହେଲେ ଜଗନ୍ନାଥ।
ଧାମରେ ଜଗନ୍ନାଥ।
ଆମର ମହାଶୟା ରଥେ କହୁଥିଲେ ଯେ କଳିଯୁଗର ଠାକୁର ହେଲେ ଓ ରାକ୍ଷସ ହେଲା ମୁଁ, ଭକ୍ତ ହେଲା ତୁ, ଗୋଟିଏ ବର୍ଣ୍ଣଧାରୀ। ଇଏ କଥା କହିଲେ ଯେ ଆଉ ଗୋଟେ କଥା କହିଲେ, କ୍ଷୀର ତ ଅଇଠା, ନୀଳ ତ ଅଇଠା, ଆବର ଅଇଠା ବେଦ, ହରିନାମ ଗୋଟି ସହଜ ଅଇଠା, ନି ଅଇଠା ଯେଉଁ ଶବ୍ଦ କହିଲେ। ପୁଣି କହୁଛନ୍ତି ଓ। ଆମେ ଯେତେବେଳେ କହିବା ଓ, ଇଏ ଆମ ପାଟି ଚାଲୁନି, ଓଠ ଖୋଲୁନି, ପଡୁ ଉନ୍ମୁକ୍ତ ହଉନି, ବନ୍ଦ ହଉନି।
ଚାଲିଲା। କହୁଛି। ହଁ। ହଁ।
କହିଲେ ନି ଅଇଠା, ଏଇଟା ତ ସମସ୍ତେ କହୁଛନ୍ତି, ଆଉ ନି ଅଇଠା କୋଉଟା?
ଆଜ୍ଞା ଆଜ୍ଞା।
ମହାଶୟା, ଇଏ ମୁଁ ତ ଦେଖୁଛି ଗୋଟେ ପରିସ୍ଥିତିର କ୍ରୀତଦାସ ହେଇଛି ନା, କିଛି କହି ହଉନି।
ହଁ।
କହିଲେ ଆଜ୍ଞା କଥା ଟିକେ ଭିନ୍ନ ଧରଣର ହେଇଯାଉଛି ନା,
ନାଇଁ ନାଇଁ, ଆମେ ସେ ବିଷୟରେ ନୁହେଁ।
ନାଇଁ ରହ, ଖାଇବାକୁ ଯାଉଛୁ, କଷ୍ଟ ହବ।
ନା।
ତେଣୁ କିଛି କହି ହଉନି।
ନାଇଁ ନାଇଁ।
ଏମିତି ଗୋଟିଏ ଶବ୍ଦ ଆମେ କେବଳ ଅବଲୋକନ କରିପାରିବା, ତାକୁ କେହି ଆଜ୍ଞା ଉଚ୍ଚାରଣ କରିପାରିବେନି।
ନା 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 ନା।
ମୋ ଭଉଣୀ କହିଲେ ଓମ୍, କଳିଯୁଗର ଠାକୁର ହେଲେ ଓମ୍, ସେଇଟା ହେଲା ନିୟନ୍ଥା ସଦାଇ କୋଉଠି କହିବନି।
ନାଇଁ, ନା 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 ନା।
ଗତକାଲି ଠାରୁ ଆଜ୍ଞା ଗୋଟିଏ ମାତ୍ର ପ୍ରଶ୍ନ, ଆଉ ଟିକିଏ ମାତ୍ର ବହିଥିଲା ଆଜ୍ଞା।
ହଁ ହଁ,
ଆସିଲେ ମହାଶୟ, କହିଲେ ତାଙ୍କ ପାଲା ତାଙ୍କର, ଆମ ପାଲା ଆମର। ପ୍ରତିଦ୍ୱନ୍ଦ୍ୱୀମୂଳକ ବାଦ ପାଲା, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାର ପାଲା। ଯଦି ରଥେ ଆଲୋଚନା କରନ୍ତି ମୁଁ ସମାଲୋଚନା କରିବି, ମୁଁ ଯଦି ଆଲୋଚନା କରେ ସିଏ ସମାଲୋଚନା କରିବେ।
କରିବି।
ପ୍ରତିପକ୍ଷ ଆମେ ଯଦି ରିଟର ଓକିଲ ହେଲୁ, ଆପଣମାନେ ଅନେକ ବସିଛନ୍ତି ଜଜ ଜଜମେଣ୍ଟ କରିବା ପାଇଁ, କିନ୍ତୁ ସେ କହୁଛନ୍ତି ତୁମ ପାଲା ତୁମର, ମୋ ପାଲା ମୋର।
ଆଚ୍ଛା, ହଁ, ମୋର
ଏଇଠି ବାବା କହିବା କଣ କହିବା, ଆଉ କଣ କହିବା ତାକୁ?
ଗେଡି କହୁଛି, ଏ ଗେଡି କହୁଛି, ତମେ ତାଙ୍କ ଭଳିଆ ଡେଇଁବା, ତାଙ୍କ ଭଳିଆ ଡେଇଁବା ତମର ହଉନି, ଖାଲି ଛୁଟି ଲଗେଇଲେ।
ହଁ ହଁ ହଁ, ହଉ ଆଜ୍ଞା, କଥାବସ୍ତୁ ଆଗକୁ ନବା।
ହ୍ୟାଲୋ।
ହଁ,
ନିର୍ଭୀକ ରଜନୀ ଆମର ଜାଗ୍ରତ ଜନତା ବାବା ବୈଦ୍ୟନାଥ ଯୁବକ ସଂଘ ତରଫରୁ ଗାୟିକା ମହାଶୟଙ୍କୁ 55ଟି ଭାରତ ମୁଦ୍ରା ମୁକ୍ତ ହସ୍ତରେ ପ୍ରଦାନ କରିଛନ୍ତି। ଆମେ ଆଶା କରୁ ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ। ଜୟ ହିନ୍ଦ, ଜୟ କଳା।
ପୁରସ୍କୃତ ଦାତାଙ୍କର ଜଗତର ନାଥ ଜଗନ୍ନାଥ, ଇଏ କଳିଯୁଗର ବଡ଼ ଠାକୁର, ସର୍ବାରିଷ୍ଟ ଖଣ୍ଡନ କରି ଚଲାପଥକୁ ସୀମିତ କରନ୍ତୁ ଯୁବକ ମାନଙ୍କର ନାଇଁ।
ବାବା ଯୁବକ ସଂଘ ପିଲାମାନେ।
ଆଉ ଭାଇ ଭେଣ୍ଡେ ବୋଇ ଆଣ, ତମ ହାତରେ ଅନୁକୂଳ ହବ।
ଯାହା ହଉ, ମୋ ଯୁବକ ବନ୍ଧୁଙ୍କର ଇଏ ଭଳି ମନ ଏକତ୍ର ଥାଉ, ପ୍ରତ୍ୟେକ କ୍ଷେତ୍ରରେ ସେ ଅଗ୍ରସର ହୁଅନ୍ତୁ।
ଆଜ୍ଞା ଆଜ୍ଞା।
ଇଏ ପୁଅ ଯଦି ବା ଇଏ ଅନୁଷ୍ଠାନରେ ବେଶୀ ଆଗ୍ରହୀ ମୁଁ ଦେଖୁଛି ଇଏ ଯୁବ ପିଲାମାନେ ସଦା ସର୍ବଦା ଲାଗି ରହିଛନ୍ତି।
ହଁ ହଁ ହଁ, କଣ ଛିଞ୍ଚଡ଼ା, କଣ ଛିଞ୍ଚଡ଼ା
ଏ ରହ,
ହଉ, ଯୁବ ଭାଇଙ୍କର ଇଏ ଭଳି ଇଏ ଯଶ କୀର୍ତ୍ତି ସାରା ସଂସାରରେ ପ୍ରକଟିତ ହଉ, ଆୟୁ ବୃଦ୍ଧି ହଉ, ପ୍ରତ୍ୟେକ କ୍ଷେତ୍ରରେ ଏଭଳି ଅଗ୍ରସର ହୁଅନ୍ତୁ ଏବଂ ସୁଫଳ ଥାଉ। ବୋଲ ମନାନନ୍ଦେ କବାର ହରି। ଧୀର ଚିତ୍ତେ ଶୁଣୁଥିବେ ପଣ୍ଡିତ ପ୍ରବର।
ହେଲା।
ଇଏ ମା କେବଳ ସେଇ ଭଗବାନଙ୍କ କଥା।
ହେଲା।
ଆଜି ବିଷୟ ଆରମ୍ଭ କଲେ ଯେ ଏତେ ପାଗଳ ରଥେ ତୁମେ, ମୁଁ ତୁମକୁ କଣ କହିବି?
ଆଚ୍ଛା, ହଁ ହଁ
ଆରମ୍ଭ କଲେ ଯେ ରାମ ଲକ୍ଷ୍ମଣ ସୀତା ବନରେ ଅଛନ୍ତି।
ହଁ,
ପୁଣି କହିଲେ ଆଜ୍ଞା ଭରତ ଶତ୍ରୁଘ୍ନ ଗଲେ, ଦଧିପାନ କଲେ, ବ୍ୟାଘ୍ର ହେଲେ। ଇଏ କୋଉ ପୁରାଣ କୋଉଠୁ ଆଣିଛ, କେତେବେଳର କଥା କିଛି ଜଣା ପଡ଼ିଲାନି। ଇଏ ତୁମେ ଯାହା କରୁଛ ଟିକେ ଭାବି ଚିନ୍ତି କରୁଛନି।
ଆଜି ସୋମବାର
ଲକ୍ଷ୍ମଣକୁ ପାଷାଣ କଲ, ଭରତ ଶତ୍ରୁଘ୍ନ ଗଲେ, ବାଘ ହେଲେ ଦଧିପାନ କରି।
ଆଜି
ଇଏ କୋଉଠା ଆରମ୍ଭ କଲ? ପୁଣି କହିଲେ କୁଟୀରରୁ। ଆରେ ରାଜ୍ୟରୁ କହିଲେ ଭରତ ଶତ୍ରୁଘ୍ନ ଗଲେ, ଇଏ ଗଣ୍ଡା ଶିକାର କରିବାକୁ ଯାଇଥିଲେ ନା ମୃଗ? କଣ କହୁଛ ତୁମେ, କୁଆଡେ ଆସିଛ, ତା କଥା ବ୍ୟାଖ୍ୟା କଲା ବେଳକୁ ମୋ ମାଙ୍କର ଧୈର୍ଯ୍ୟ ନାହିଁ।
ଭୋଜନ ଟିକେ ଡର ହଉଛି
ମା ଏ କଥା କହିବି ହେଲା ହେଲା।
କାଢ କାଢ।
କହିଲେ ଆଜ୍ଞା କଳିଯୁଗର ଠାକୁର ଓମ୍, ଯିଏ ଆଜ୍ଞା ଆମ ମାନଙ୍କର ଇଏ ପୁରୀ ଜିଲ୍ଲାରେ ଆମ ଓଡ଼ିଶାର ବଡ଼ ଠାକୁର, ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମର ଅଛନ୍ତି।
ଓ ହଁ, ଆଚ୍ଛା,
ଅଛନ୍ତି।
ପ୍ରଭୁ ହେଲେ ଜଗନ୍ନାଥ।
ଜଗନ୍ନାଥ
ମା ଜଗନ୍ନାଥ କଣ ଚାରି ବର୍ଣ୍ଣ ନୁହଁ?
ଡେଲାଙ୍ଗରେ ଠିଆ,
ଜଗନ୍ନାଥ ଚାରି।
ଅଛନ୍ତି କୋଉଠି?
ତାକୁ ଠିଆ କର।
ହଁ
ଡେଲାଙ୍ଗରେ ଅଛନ୍ତି କୋଉଠି? ଡେଲାଙ୍ଗ ମାଟିକି କାହିଁ ଆଣି
ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମର
ହଁ ହଁ, ଶ୍ରୀକ୍ଷେତ୍ରରେ ଆଚ୍ଛା।
ଅଛନ୍ତି। ଏହି ନ୍ୟାୟରେ ଆପଣମାନଙ୍କର କରମଳା ଚାନ୍ଦ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଏ 60 ପାଉଟି ଖିଆ ନୀଳାଚଳେ ବସିଛି ରେ।
ହେଲା। ହଁ,
ଏଇ ଏ ର
ସେଇଟା ପରେ ମେନ୍ ମେନ୍। ଆରେ ସେଇଟା କାର୍ତ୍ତିକ ମାସରେ ଟିକେ ଅଧିକ।
ମୋ ବାପା ମାନେ, ମୋ ଜ୍ଞାନୀ ସମାଜ, ଆପଣମାନେ ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ ସମସ୍ତେ ଆଜ୍ଞା ଯାଆନ୍ତି।
ହଁ
ଯିଏ ଯାଆନ୍ତି ଅବଢା ବା କୈବଲ୍ୟ ଖାଆନ୍ତି।
ହଁ
ତା ଦାମ ତା ପୂର୍ବରୁ ଆପଣମାନଙ୍କର ସାରିଆ ଦାସ ଆଜ୍ଞା ଦେଇଛନ୍ତି।
କଣ
କଣ କହିଛନ୍ତି? ଭାଇ ଶିବା ପଛେ ପକା କୈବଲ୍ୟ ହେଉଛି।
ଯା ଯା।
ଇଏ ବାଇଶି ପାବଚେ ପକା କୈବଲ୍ୟ ହଉଛି ବିକା। ଇଏ ଧନ ହାଣ୍ଡି କପଡ଼େ ସିଉକା ବହିଲେ
ସିଉକା ଚାରୋଣି।
ଚାରଣା ବା ଚାରିଅଣା।
ଚାରି ଅଣା।
ଭଗବାନର ଦାମ ହେଲା ଚାରିଅଣା।
ଚାରୋଣି କହିଲି। ଚାରି ଅଣା।
ହିସାବ କଲେ କେତେ ଚାରି? ଇଏ ଚାରିର ଅର୍ଥ ମା କଣ?
ପାଟି କଲେ
ଚାରିର ତାତ୍ପର୍ଯ୍ୟ କଣ?
କଣ କହୁନା?
ମୋ ମା ମାନଙ୍କ ପାଲା କେବଳ।
ହଁ
ଇଏ ଚାରିର ତାତ୍ପର୍ଯ୍ୟ କଣ?
ହଁ,
ସେଇ ନବାକ୍ଷରୀ ଭାଗବତ ଆଜ୍ଞା ପ୍ରମାଣ କଲା।
ଠିକ ଠିକ।
ଭାଗବତ କଣ କହିଲେ?
କଣ କହିଲେ?
ସତ୍ୟ ଶାନ୍ତିରେ ଦୟା କ୍ଷମା ଚାରି ପ୍ରଭୁର ସତ୍ୟ, ଶାନ୍ତି, ଦୟା ଏବଂ କ୍ଷମା, ଇଏ ଚାରି ଗୁଣରେ ଯିଏ ଆବୃତ, ଇଏ ଚାରି ଗୁଣରେ ଯିଏ ଜଡୀଭୂତ, ଇଏ ଚାରି ଗୁଣର ଯିଏ ପ୍ରତୀକ, ଇଏ ମା, ଇଏ ସବୁ ସେଇ ପ୍ରଭୁଙ୍କର ମହିମା।
ସତ୍ୟ, ଶାନ୍ତି, ଦୟା, କ୍ଷମା, ଚାରି। ହଁ, ଜଡ଼ୀଭୂତ। ହଁ, ମହିମା।
ସେ ପ୍ରଭୁ କିଏ?
କିଏ?
ପ୍ରଭୁ ହେଲେ ଜଗନ୍ନାଥ, ଯାହାଙ୍କର ପଣ୍ଡା ବଡ, ଧଣ୍ଡା ବଡ, ଦେଉଳ ବଡ, ପତାକା ବଡ, ମୁଦ୍ରା ବଡ, ନୟନ ବଡ, ଆଖି ବଡ, ବଡ ବଡ ଗୁଣେ ଯିଏ ହେଲେ ଆଜ୍ଞା ଦୁନିଆର ବଡ ଠାକୁର, ଯାହାଙ୍କର ବଡ ଯାନ, ଇଏ ସଂସାର ରୂପକ ଯାନ ଯାହାଙ୍କର, ଇଏ ସଂସାର ରୂପକ ଯାନର ଯିଏ ହେଲେ ଡ୍ରାଇଭର, ଓଡ଼ିଆରେ କୁହନ୍ତି ଆଜ୍ଞା ଗାଡି ଚାଳକ,
ଜଗନ୍ନାଥ। ସବୁ ବଡ ବଡ ଠାକୁର। ହଁ ହଁ, ଡ୍ରାଇଭର, ଗାଡ଼ି ଚାଳକ। ହଁ,
ସେଇ ପ୍ରଭୁ ଜଗନ୍ନାଥ। ତାଙ୍କର ଇଏ ମହିମା ନୁହଁ ଆଉ କାହାର?
ମାନେ ଜଗନ୍ନାଥ ଇଏ ଗାଡ଼ିକି ଚଲାଉଛନ୍ତି। ଆ ଭଲ କହୁଛ, ଆଉ ମୋଟେ ଜାଣିନଥିବ।
କାହିଁକି?
ଆ କଣ କାହିଁକି ମ? ଯେକୌଣସି ଯାନକୁ ଚଳେଇବାକୁ ହେଲେ ହାଣ୍ଡେଲ ଅଛି, ତାର ଧରିବ।
ହଁ,
କଡ଼ାର ଯଦି ଗୋଲ ବାଲା ହେଇଥିବ ଧରିବ, ସିଧା ବାଲା ହେଇଥିଲେ ଧରିବ। ତାଙ୍କର ତ ହାତ ନାହିଁ, ସିଏ ଧରିଲେ କେମିତି?
ବୁଝିହେଲା।
ମାନେ ଜଗନ୍ନାଥଙ୍କର ତ ହାତ ନାହିଁ, ଖଣ୍ଡିଏ ହାତ।
ଏ ମା, ଇଆଡ଼େ ଟିକେ ଶୁଣ, କଥା ହେଲଣି, ଇଏ କଣ ଭୁଲ କହୁଛନ୍ତି ନା ଠିକ କହୁଛନ୍ତି?
ହଁ, ମା ବୋଲେ ଗୋଟେ ବଡ ଯାନର ଚାଳକ ମାନେ ଡ୍ରାଇଭର, ସେ କେମିତି ଗାଡି ଚଲେଇ ନଉଥିବେ? ତାଙ୍କର ତ ହାତ ନାହିଁ, ଖଣ୍ଡିଏ ହାତ।
ଏ ମା, ଜଗନ୍ନାଥଙ୍କୁ ଆମେ ସମସ୍ତେ ପୁରୀ ଯାଉଛନ୍ତି, ଦର୍ଶନ କରୁଛନ୍ତି, କରୁଛେ ନା ନାଇଁ?
ହଁ,
ଜଗନ୍ନାଥଙ୍କ ହାତ ନାହିଁ?
କହୁନା।
ଖଣ୍ଡିଆ ମାଦ
ଆମେ ହାତ ଦେଖିଛେ ନା ନାଇଁ କହିଲ?
ଏ ଅଧା ହାତ କହୁନା ଏମିତି
ମୋ ଟିକି ଝିଅଟା ନାହିଁ କରୁଛି, କହୁଛି ନା ନାହିଁ। ହଁ, ଆମେ ଦେଖିଛେ।
ସିଏ ଫଟୋରେ ଦେଖିଛି।
ଘରେ ଯଦି ଚିତ୍ରପଟ ଥାଏ ଆମେ ଆଜ୍ଞା ଦେଖିଛେ। ଯିଏ ପ୍ରଭୁଙ୍କର ହାତ ନାହିଁ, ଏ କଥା 500 ବର୍ଷ ପୂର୍ବରୁ ନାଇଁ ବାପା, ଭୀମ ଭୋଇ ମହୋଦୟ ଆଜ୍ଞା ପ୍ରମାଣ ଦେଇଛନ୍ତି।
ହଁ।
ସିଏ ଯାହା ଲେଖିଥିଲେ ଆମେ ତାହା ଦେଖିଲୁ। ସେ ଲେଖିଛନ୍ତି, ହେଲେ ପାଦ ପାଣି ନାହିଁ ତାଙ୍କୁ ଧରିବା କିଏ?
ବାବୁ।
ଭଗବାନଙ୍କର ହାତ ନାହିଁ ଏବଂ ପାଦ ନାହିଁ।
ନା ନା
ଭୀମ ଭୋଇ ଯାହା ଲେଖିଥିଲେ ଆମେ ତାହା ଏକଥା ଠିକ।
ଦେଖିଲେ ଠିକ।
କିନ୍ତୁ ଆପଣମାନଙ୍କର ଗୋସ୍ୱାମୀ ତୁଳସୀ ଦାସ କହିଲେ ନଥାଉ ପାଦ
କଣ କହିଲେ?
ପାଦ
ନଥାଉ ହାତ, ଅସୁବିଧା କିଛି ଅଛି?
ନଥାଉ ହାତ। ନା ନା ନା।
ଏ ମା, ଭଗବାନଙ୍କର ଯଦି ହାତ ପାଦ ନାହିଁ ଆମର କିଛି ଅସୁବିଧା ହବ?
ହେଲା, ଆମର କିଛି ଅସୁବିଧା ନାହିଁ ମ। କୋଉ କଥା ଦିଅ କିଏ ଭଗବାନଙ୍କୁ ଆମେ ଡାକୁଥାଇ ନା ଭଗବାନ ଆମକୁ ଡାକୁଛନ୍ତି କହୁନା? କିଏ ଯେତେବେଳେ ଭଗବାନଙ୍କୁ ଆମେ ଡାକିଲେ, ପ୍ରଭୁ ମୋର କିଛି ନାହିଁ, ମତେ କିଛି ଦିଅ, ତାଙ୍କର ସିନା ହାତ ଥିଲେ ସେ ଯାଇ ଦେବେ।
ଏ ମା,
ହଁ ଦିଅ।
ଏ ମା, ଇଏ ସମୟ 11ରୁ 11:30 ହେଇଗଲା, ଆଉ ସବୁ ଅଛନ୍ତି।
ନାଇଁ, 12ଟା ଯାଏ ବସ, 12ଟା ଯାଏ, ନହେଲେ ତମର କଥା ତ ଘରୁ ବସ।
ଏଇଟା ବଡ ଆମ ମାନଙ୍କର ଦୁର୍ଭାଗ୍ୟର କଥା। ଆଜି ସ୍ୱାଭାବିକ ବର୍ଷାଟା ହେଲା, ବର୍ଷା ହେଲା, ଯାହା ମନ ଭାଙ୍ଗିଲା। ଏବେ ଆମେ ମଞ୍ଚକୁ ଆସିଲା ବେଳକୁ ଆଉ କେହି ନାହାନ୍ତି।
ନା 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 ନା।
କଣ କହିବା, କଣ ଗାଇବା, କାହାକୁ କହିବି ମୁଁ କିଛି
ନା
ଏ ମା, ତମେ ଯା। ମୋ ଜ୍ଞାନୀ ସମାଜ କଥା କହୁଥିଲେ ହୁକୁ, ଗୀତ ଗାଉଥିଲେ ମୁହଁକୁ।
ହଁ
ଏ ମା, ଭଗବାନଙ୍କର ହାତ ପାଦ ନାହିଁ।
ହେଲା। ନା ନା।
ଭଗବାନଙ୍କର ହାତ ପାଦ ନଥିବାର ଭୀମ ଭୋଇ କହିଲେ,
ଆଚ୍ଛା, କହିଲେ
କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ବାପା, ଭଗବାନଙ୍କର ହାତ ପାଦ ନଥିଲେ କିଛି ଅସୁବିଧା ନାହିଁ।
କଣ କହିଲେ? ଅସୁବିଧା ନାହିଁ।
କାହିଁକି ନା ରାମଚରିତ ମାନସରେ ପ୍ରମାଣ କଲେ।
କଣ କହିଲେ?
ବିନୁ ପଦ ଚଲାଇ, ବିନୁ ପଦ ଚଲାଇ, ଶୁଣାଇ ବିନୁ କାନା। ବିନା କର୍ମ କରାଇ ବିଧୁନା। ବିନୁ ପଦ ଚଲାଇ, ଇଏ ଭଗବାନଙ୍କର ପାଦ ନଥାଉ ଅସୁବିଧା କିଛି ନାହିଁ, ସେ ବିନା ପାଦରେ ଚାଲୁଛନ୍ତି।
ଚଲଇ। ନାଇଁ ନାଇଁ ନାଇଁ, ଚାଲିବେ।
ସୁନଇ ବିନୁ କାନା, କାନ ନଥାଉ ବିନା କାନରେ ଭକ୍ତ ଡାକ ସେ ଶୁଣି ପାରୁଛନ୍ତି।
ହେଲା ହେଲା। ହଁ,
କର ବିନା କରମ କରାଇ ବିଧି। କର କହିଲେ ମାଲୋ ହସ୍ତ, ହସ୍ତ ନଥାଉ ତାଙ୍କ କାମ କିଏ କରୁଛି?
ହସ୍ତ। ହଁ,
କିଏ କରୁଛି?
କିଏ ସଂସାରକୁ ପ୍ରତିପାଳିତ କରିଛି?
ହାତ ନାହିଁ, ହାତ ନାହିଁ, କାମ କରୁଛନ୍ତି।
କରୁଛନ୍ତି।
ନାଇଁ, ମୋର କାହିଁ ବିଶ୍ୱାସ ପାଉନି।
ବାପା, ଆପଣ ମାନଙ୍କର ଭକ୍ତ କବି ସାଲବେଗ ମହୋଦୟ ଆଜ୍ଞା ଏଇଠି ପ୍ରମାଣ କଲେ।
କଣ କହିଲେ?
ବାପା, ଟିକେ କ୍ଷମା କରନ୍ତୁ।
ହଁ,
ସାଲବେଗ କହିଲେ ପାଦ ନଥାଉ, ହାତ ନଥାଉ, ଅସୁବିଧା କିଛି ନାହିଁ କହିଲେ ଆପଣ ମାନଙ୍କର ରାମଚରିତ ମାନସ।
ନଥାଉ।
ମାନସ।
ଗୋସ୍ୱାମୀ ତୁଳସୀ ଦାସ ଭୀମ ଭୋଇ କହିଲେ ହାତ ନାହିଁ କି ପାଦ ନାହିଁ, କିନ୍ତୁ ସାଲବେଗ ମହୋଦୟ କହିଲେ ଏ କଥା କୋଉ କଥା ମୁଁ ଅମାନ୍ୟ କରିପାରିବି କାହିଁକି ନା ଜଗତ ହାତ ପାଦ ଦେଖୁନାହାନ୍ତି।
ନାଇଁ, କିନ୍ତୁ ନା
ତେଣୁ ସେ କହିଲେ, ଭୀମ ଭୋଇ କହିଲେ ହାତ ପାଦ ନାହିଁ, କିନ୍ତୁ ଭକ୍ତ ଉପଲବ୍ଧି କରୁଛନ୍ତି ଯେ ଭଗବାନ ସବୁ କିଛି କରୁଛନ୍ତି।
ନା ନା। ଆଚ୍ଛା,
ଗୋସ୍ୱାମୀ ତୁଳସୀ ଦାସ ଉପଲବ୍ଧି କଲେ ତାଙ୍କର ନଥିଲେ ଅସୁବିଧା ନାହିଁ, ଭଗବାନଙ୍କର ହାତ ପାଦ ନଥିଲେ ମଧ୍ୟ ସେ କାର୍ଯ୍ୟ
କରୁଛନ୍ତି। କେମିତିକା ପ୍ରମାଣ?
ବାପା, ଏ କଥାକୁ ଆପଣ ମାନଙ୍କର ଭକ୍ତ କବି ସାଲବେଗ ମହୋଦୟ ସଫେଇ କରିଦେଲେ।
ହଁ,
କହିଲେ ଉଭୟ କଥାକୁ ମୁଁ ସମ୍ମତି ପ୍ରଦାନ କରୁଛି, କିନ୍ତୁ ଇଏ ଜଗତ ଜାଣିବା ଆବଶ୍ୟକ।
ଆଚ୍ଛା, ହେଲା।
କହିଲେ ପାଦ ତ ନଥିଲା କାଞ୍ଚି ଅଭିଯାନ ଇଏ କରିବାକୁ କିଏ? ପାଦ ନଥିଲା ଦାସିଆ ବାଉରୀ କରିବାକୁ କିଏ? ଏ ବାପା, ମୋ ବାପା ମାନେ ଟିକେ ଧ୍ୟାନ ଦେବେ।
ହଁ,
ବାପା, ଯଦି ଭଗବାନଙ୍କର ହାତ ନାହିଁ, ଦାସିଆ ବାଉରୀଠୁ ନଡ଼ିଆ ଗ୍ରହଣ କଲେ ମୋ ମାଲୋ, ଇଏ ଯାହାଙ୍କର ପଣ୍ଡା ବଡ଼, ଧଣ୍ଡା ବଡ଼, ଦେଉଳ
ନାଇଁ, କେମିତିକା? ହଁ, ଭଲ କଥା।
ତାଙ୍କର ବଡ ହାତ ନାହିଁ।
ନାଇଁ।
ମହାବାହୁ କାହିଁ କହିଲେ?
କାଇଁ କହିଲେ?
ବଡ ବଡ ହାତ ଥିବ।
ହଁ।
ଗୋଟିଏ ପ୍ରମାଣ, ଅଧିକ ନୁହଁ ମା, ଗୋଟିଏ ପ୍ରମାଣ। ଇଏ ପ୍ରମାଣରେ ମୋ ବାପା ମାନେ ଜାଣିବେ ଜଗନ୍ନାଥଙ୍କର ହାତ ଅଛି, ପାଦ ଅଛି, ସର୍ବାଙ୍ଗ ଅଛି, କର୍ଣ୍ଣ ମଧ୍ୟ ଅଛି। କାହିଁକି ନା ଆପଣମାନେ ଘେନା କରନ୍ତି, ଯେତେବେଳେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଡ଼ ଭାଇଙ୍କ ସାଥିରେ ଆଜ୍ଞା କାଞ୍ଚି ଯାତ୍ରା କଲେ, କଳା ଧଳା ଘଟକୁ ଆରୋହଣ କରି ଯାତ୍ରା କଲେ, କିଛି ଦୂର ଯିବା ସମୟରେ
ହେଲା।
ସମୟରେ
ଇଏ ମା ଭଗବାନ କୃଷ୍ଣ ଡାକିଦେଲେ,
ଭାଇ, ଭାଇ, ମୁଁ ଆଉ ଏତେ ବାଟ ଚାଲି ପାରିବିନି ଭାଇ, ମତେ ବହୁତ ଜୋର ଶୋଷ
ଆରେ ଏ ଘୋଟ କୁଆଡେ ଯାଉଛୁ, ଚାଲୁଛୁ କାହିଁକି?
ହେଲେ ଭାଇ, ମୁଁ ଥକା ମରା ହେଇସାରିଲିଣି, ମତେ ଭାରି ଜୋର ଶୋଷ ଲାଗିଲାଣି, ମୁଁ ଆଉ ଚାଲି ପାରିବିନି ଭାଇ।
ଶୋଷ
ହଁ, ମତେ ବହୁତ ଜୋର ଶୋଷ ଲାଗିଲାଣି।
ଦହି ନବ
ଆଲା ଆଲେ, ଶୋଷ ଯଦି ଲାଗିଲାଣି
ଦହି।
ହଁ,
ତେବେ ତୃଷା ଯିବ ଜଳ ପାଖକୁ ନା ଜଳ ଆସିବ ତୃଷା ପାଖକୁ?
ହେଲେ ଭାଇ, ତମେ ଯାହା କହୁଛ କୁହ, କିନ୍ତୁ ମୁଁ ଆଉ ଚାଲି ପାରିବିନି।
ଭାଇ, ମୋ ମନ କହୁଛି ମାଲୋ, ପ୍ରଭୁ ଏଇଠି କହିଲେ, ଭାଇ ମୋ ମନ କହୁଛି ମୋତେ ଯେତେ ଜୋରେ ଶୋଷ ହଉଛି ନା ଜଳ ମୋ ପାଖକୁ ଆସିପାରେ। କହିବା ଅର୍ଥ ମାଲୋ ଭଗବାନଙ୍କ କର୍ଣ୍ଣରେ ବାଜିଗଲା, କେହି ଜଣେ ଡାକୁଛି, ଦହି କିଏ ଖାଇବ ଘରୁ ବାହାରି ଆସ।
ହେଲା।
ହଁ ହଁ,
ଦହି ନବ ଗୋ ଦହି।
ଦହି, ମିଠା ଦହି ଆଣିଛି, ଗୋଳ ଦହି ଆଣିଛି, କଦଳା ପତ୍ର ପକେଇଛି, କି ବାସନା, ଖାଇବ ଯେ।
ଏଇଠି ଭାଇ, ଭାଇ, ଜଣେ କଣ୍ଠସ୍ୱର ନାରୀର ଶୁଭା ଯାଉଛି। ସେ ଜଣେ ମାଉସୀ କଣ ଦହି ବିକୁଛନ୍ତି ବୋଲି କଣ କହୁଛନ୍ତି?
ଇଏ ବ୍ରଜେ ପ୍ରସିଦ୍ଧಂ ନବନୀତ ଚୋର ବ୍ରଜାଙ୍ଗନା ଅସନୈକ ଚୋର। ଇଏ କେତେ ସର ଲବଣୀ ଖାଇଛି ଜଣା ଯାଉନି।
ଭାଇ, ଦେଖିବା କି କିଏ ସେ ଜଣେ ଦହି ବିକିବାକୁ ଆସିଛନ୍ତି?
ଇଏ ସେଇ ଠାକୁର ନା ଆଉ କୋଉ ଠାକୁର? ଏ ମା, ଏଇଥିପାଇଁ ଭଗବାନ କୃଷ୍ଣ କହିଥିଲେ, ସେଇ ଜଗତର ନାଥ ଜଗନ୍ନାଥ କଳା କହ୍ନେଇ କହିଥିଲେ
ଏ
ହେଲା।
ଯେ ମୋ ମନ କହୁଛି ତୃଷା ପାଖକୁ ଜଳ ଆସିବ। କହିବା ଅର୍ଥଟା କଣ?
କଣ ହେଲା?
ଦହି କଥା ଶୁଣି ଦେଇଛି ନା, ଏ ହଇରେ କନେଇ,
ଆ
ଭାଇ,
ମୁଁ ଜାଣିଛି ଆଉ କାଳିଆ ଆଉ ଏଇଥିପାଇଁ କହିଛୁ ତୁ ତୃଷା ପାଖକୁ ଜଳ ଆସିବ।
ହେଲେ ଭାଇ,
ଇଏ ମାଉସୀ, ମାଉସୀ ସିଆଡେ ନୁହଁ, ଇଆଡ଼ିକି ଆସ।
ଆରେ ତିନି ଖଣ୍ଡ ମୌଜା ବୁଲି ବୁଲି ଆଇଲାଣି, ଅନୁକୂଳ ହେଇନଥିଲା। ଏଇଠି କିଏ ଡାକି ଡାକିଲାଣି କିଏ?
ହେଇଠି ମାଉସୀ, ଆମେ ତମକୁ ଏତେ ଡାକୁଛୁ, ତମକୁ ଶୁଭା ଯାଉନି?
ମତେ ଡାକୁଥିଲ କାହିଁକି ବା?
ହଁ, ତମକୁ ଡାକୁଛୁ। ହେଲେ ମାଉସୀ, ସେ ହାଣ୍ଡିରେ କଣ ଆଣିଛ?
ଭଲ ତେରେ ଦହି ଆଣିଛି, ଗୋଳ ଦହି ଆଣିଛି, କଷା ଦହି ଆଣିଛି।
ଦହି ଆଣିଛ? ହଁ, ସତରେ?
ହଁ,
ତମ ଦହିରେ କଣ କଣ ପଡିଛି?
କମଳା ପକେଇଛି, କଞ୍ଚା ଲଙ୍କା ପକେଇଛି, ବିଟ ଲୁଣ ଦେଇଛି ବା, ସବୁ ଦେଇଛି।
ସବୁ ପକେଇକି ଆଣିଛ? ହେଲେ ମାଉସୀ, ଆମେ ଦି ଭାଇ ଯିବା ସମୟରେ ମତେ ଭାରି ଶୋଷ ଲାଗୁଥିଲା, ସେଥିପାଇଁ ମୁଁ ବହୁତ ଥକି ପଡିଛି।
ହଁ ହଁ, ତମକୁ ଶୋଷ
ମାଉସୀ, ମାଉସୀ, କଣ ପଡିବା ନ ପଡିବା ସେ ବହୁ ଦୂରର କଥା।
ବୋଲ ବୋଲ। ହଁ ହଁ, କହୁନା।
ଇଏ ଭାଇକୁ ମୋର ଭାରି ଶୋଷ, ଆଉ ମାପ ଜୁପ ନାହିଁ, ଦିଏ ଢାଳ।
ମତେ ବହୁତ ଜୋର ଶୋଷ ହେଲାଣି ମାଉସୀ,
ସେମିତି ଦେବି।
ହଁ
କାନ୍ଦି ଦିଅ ମାଉସୀ।
ହଉ ହଉ, ଆଗୁଆ ଦେଖା, ଗଳି ପଡ଼ିବ ନହେଲେ। ହଁ, ପୋକ ଫୋକ ପଡ଼ିଛି। ଦେ ଦେ, ଢାଳି ଦେ, ଢାଳି ଦେ,
ଆରେ ରହ
ଦେ ଦେ,
ମାଉସୀ, ଆରେ ମାଉସୀ, ଇଏ ଦହିଟା ତୁ ଢାଳୁଛୁ ନା ଆଉ କିଏ କଣ ଦେ ଦେ ଢାଳି ଦେ କହୁଛୁ କଣ?
କଳା ହାଣ୍ଡିଟା। ନାଇଁ, ମୁଁ ଦଉଥିଲି ଯେ ଢାଳିକି ହରେ ସବୁ ଯାକ ପିଇଦେଲା।
ହେଲେ ମାଉସୀ, ମତେ ବହୁତ ଜୋର ଶୋଷ ଲାଗୁଥିଲା, ସେଥିପାଇଁ ମୁଁ ପିଇଦେଲି।
ଆରେ କେତେ ହାତଟା କୋଉଠି ଭଲରେ ଦେଖେଇବ, ଅଜାଡ଼ିକି କେତେ ଅଜାଡ଼ି ଦେଇଲୋ।
ଏ ଇଏ କଣ କରୁଛ ମାଉସୀ?
ମୋ ଦହିକି ତଳେ ଫୋପାଡ଼ି ଦେଲୁ। ମୁଁ ଫୋପାଏ କୋଉଠି ଫୋପାଡ଼େ, ଦହି ତକ ବେପାର ହେଇଗଲା, ଯାଅ ଦି ପଇସା ମିଳିବ।
ଏ ଧୀର ସ୍ଥିର ଚିତ୍ତେ
ବାବା।
ସବୁ ଦହି ପିଇ ଦେଇଛନ୍ତି, ଯାଇ ଘୋଟକ ପାଖରେ ପହଞ୍ଚିଲେ। ଭାଇ, ଆପଣ କଣ ଯାଉଛନ୍ତି ନା କଣ?
ଆରେ ଦହି ପିଇଲେ, ଆରେ ଗଲେ କୁଆଡେ?
ସବୁ ତ ଆସୁଛି, ଆସନ୍ତୁ।
ଆରେ ବା ଦହି ପିଇଲେ ଗଲେ କୁଆଡେ? କାହିଁକି ଏପଟେ ନାହାନ୍ତି? ହେ ମା, ମୋ ହାଣ୍ଡିଟା ଯାକ ଦହି ପିଇଦେଲେ।
ଆଜ୍ଞା, ଚଞ୍ଚଳ ମନା ଆଗକୁ ଗତି କରିବା ପାଇଁ ବ୍ୟତିବ୍ୟସ୍ତ।
ହେ ମା, କୁଆଡେ ଗଲେଣି?
ଏ ମା ଚାଲିଛନ୍ତି ଆଗକୁ ଆଗକୁ।
ରହଲ, ମୋ ଲୁଗା ଖସି ପଡୁଛି ଏତିକି ବେଳେ। ହେଇ ଏଇଠିରେ। ଆରେ ମା, ଦହି ପିଇଲ, ମୋ ପଇସା ଦବନି?
ଏଇଠି ମାଉସୀ, ମତେ ବହୁତ ଜୋରେ ଶୋଷ ଲାଗୁଥିଲା।
ହଁ ହଁ
ଯଦି ତମେ ଦହି ପିଇବାକୁ ଦେଲ, ତମେ ପଇସା ମାଗୁଛ?
ହଁ, କିଏ କଣ ବୋପା ଥୋଇଥିଲା?
ମାଉସୀ, ମାଉସୀ ଲୋ, ଭାଇକୁ ମୋର ଏତେ ଶୋଷ ହଉଥିଲା, ତୁମେ ତୃଷା ନିବାରଣ କଲ।
ହଁ ହଁ, ହେଲା ବୋଲ।
ହେଲେ ମାଉସୀ, ତାକୁ ଟିକେ ଦଧି ଦେଲ ପାନ କରିବା ପାଇଁ, ତା ପ୍ରାଣଟା ରକ୍ଷା କଲ।
ହଁ ହଁ,
ଏଇଥିରେ କଣ ତୁମର ଧର୍ମ ହେଲାନି?
ମୋ ଘରକୁ ଗଲାନି, ତାକୁ କେତେ ପିଇବାକୁ ଦେଇଥାନ୍ତି, ମୁଁ ବେପାର କୁଆଡେ ଫେରେ।
ମାଉସୀ, ଏମିତି କଣ କଥାବାର୍ତ୍ତା କରୁଛ?
ନାଇଁ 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 ନାଇଁ,
ବେପାର କାଇଁ ଦେଖୁଛୁ ଲୋ ମାଉସୀ?
କଣ
ଭାଗବତ କହିଛି, ତୁ କଣ ଜାଣିନୁ?
କଣ ଭାଗବତ କହିଛି?
ଭାଗବତ କଣ କହିଛି?
ମୁଁ କଣ ଭାଗବତ ଜାଣିଛି?
କଣ କହିଛି?
ଶୁଣୁଛି ନା ଶୁଣୁଛି କହୁନା।
ଏ ଧନ ଅର୍ଜନେ ଧର୍ମ କରି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ। ଇଏ ଗଭୀର ତ ଚାଷକୁ ଆଉ ସମୟ ନାହିଁ।
ନାଇଁ ନାଇଁ,
ଯିଏ ଧନ ରୋଜଗାର କରିବୁ ଯେ ଧର୍ମକୁ ଟିକେ ଆଖି ଆଗରେ ରଖ।
ହଁ, ଧନ ଅର୍ଜନ କରିବି, ଧର୍ମ କରିବି, ମୋ ପିଲା ଛୁଆକୁ ପୋଷିବି କେମିତି ବା?
ହେଲେ ମାଉସୀ, ଟିକେ ଟିକେ ଧର୍ମ କରିବା ଶିଖ।
ଆଉ ଧର୍ମ ଶିକ୍ଷା ଦେଇ ଧର୍ମ ମତେ ଶିକ୍ଷା, ମୋ ପଇସା ଦିଅ ରେ।
ତମେ କଣ କହିବାକୁ ଚାହୁଁ? ହେଲେ ମାଉସୀ, ଆମେ ଦି ଭାଇ ଏବେ ଯୁଦ୍ଧକୁ ଯାଉଛୁ।
ହଁ, ଉଠିବ ଉଠି। ମୁଁ ଗଲେ ରୋଷେଇ କରି ମୋ ବୁଢା ଅନେଇକି ବଇଥିବ।
ମାଉସୀ, ମାଉସୀ, ଇଏ ତୃଷା ଲାଗୁଥିଲା ସିନା ବିକଳରେ ଇଏ ଦଧି ଗୁଡାକ ପାନ କରିଦେଲା।
ବୋଲ ବୋଲ। ହଁ,
ହେଲେ କଣ ପଇସା ଅଛି କିଲୋ?
କିରେ, କାହିଁକି ତମ ବେଶଭୂଷାରୁ ଜଣା ପଡୁଛି ତମ ପାଖରେ ପଇସା ପତ୍ର।
ମୁଁ ଫକଟ ରାମକୁ ସିଏ ଗିରିଧାରୀ।
ଆମ ପାଖରେ ପଇସା ନାହିଁ ମାଉସୀ।
ମାଉସୀ, ଆମେ ଯାଉଛୁ ଯୁଦ୍ଧ କରିବାକୁ, ଫେରିଲା ବେଳକୁ ଯଦି ଦରକାର ପଡେ ତୁମ ପାଉଣା ଦେଇଯିବୁ।
ହଁ ହଁ, ଭଲ କହୁଛ ରେ। ଆରେ ଯୁଦ୍ଧ କରେ ତମେ ମରିବ କି ହଗିବ?
ଏଇଠି ମାଉସୀ, ଟିକେ ବିଶ୍ୱାସ ରଖ, ଆମେ ଦି ଭାଇ ଯୁଦ୍ଧରୁ ଫେରିଲେ ଆପଣଙ୍କୁ ଦେଇଦେବୁ।
ହଁ, ସେ କଥା ହେଇପାରିବନି। ଥରେ ତମେ ଫକଟ ରାମ ଗିରିଧାରୀ, ତମ ପାଖରେ ଫଟା ଅଧରା ନାହିଁ।
ଆମେ ଦବୁନି, ଆମେ ଦବୁନି ଦି ଭାଇ।
ତମେ ନଦେଲେ ତମକୁ ମୁଁ ଛାଡ଼ିବି?
କଣ କରିବ?
ଏଇ କାଳିଆ ଟୋକାଟାକୁ ନେବି, ଆମ ଘରେ ରଖିବି, ଗାଈ ଚରେଇବ। ପଇସା ସୁଦ ପଡ଼ିଲା ପର୍ଯ୍ୟନ୍ତ ମୋ ଘରେ ତୁ ଗାଈ ଚରେଇବୁ।
ମୁଁ ଯିବି ଗାଈ ଚରେଇବି। ଏଇଠି ମାଉସୀ, ଏମିତି କଣ କଥାବାର୍ତ୍ତା କରୁଛ?
ଦେଖି, ଆଉ ତତେ ଆଉ ଛାଡ଼ିବିନି।
ଏଇଠି ମାଉସୀ, ରୁହ ମାଉସୀ, ଏମିତି କଣ କହୁଛ? ଆମେ କହିଲୁ ତ ଯୁଦ୍ଧରୁ ଫେରିଲେ ଆପଣଙ୍କ ଟଙ୍କା ଫେରେଇ ଦବୁ, ଆପଣ ସେଇ ପର୍ଯ୍ୟନ୍ତ ଅପେକ୍ଷା କରୁନାହାନ୍ତି।
ହଁ,
ମାଉସୀ, ମାଉସୀ,
ତମେ ସରମାନରେ କଥାବାର୍ତ୍ତା କରୁଛୁ। ହଁ
ତାକୁ ସାଥିରେ ନଉଛ, ସେ ଗାଈ ଚରାଏ ବୋଲି କେମିତି ଜାଣିଲୁ କିଲୋ ମାଉସୀ?
ହଁ, ତାକୁ ନେବି। ମୁଁ ତା ରଙ୍ଗ ଢଙ୍ଗରୁ ଜାଣିଛି, ଗାଈ ଚରି ଚରି କଳା ପଡିଯାଇଛି।
ଦେଖିଲେ ଇଏ ଖୋଦ ଗୋପାଳକୁ ଦେଖିଲେ ଜାଣି ଦଉଛି ରଙ୍ଗ ଢଙ୍ଗରୁ।
ଆଉ ମୁଁ ମୋ ଜାତି ଲୋକକୁ ଚିହ୍ନି ପାରିବିନି ମୁଁ?
ଆଉ ଯେ ସେ ଗାଈ ଚରେଇବ ଯିବ ଯେ, ଆଉ କଣ କରିବ ନା ଖାଲି ଗାଈ ଚରେଇବ?
ହଁ, ହେଇ, ଆଉ ଗୋଟା କଥା ପଚାରିବି, ତୁ ଗାଈ ଦୁଆଁ ଜାଣିଛୁ?
ହଁ, ପଚାରୁନ। ମୁଁ ଗାଈ ଦୁହେଁ ଜାଣିଛି, କ୍ଷୀର ବିକିବା ଜାଣିଛି, ପଇସା
ହଁ ହଁ,
ଗାଈ ଫିଟେଇବା ଜାଣିଛି, ଗାଈଙ୍କୁ ଖୋଇବା ବି ଜାଣିଛି।
ଆରେ ସବୁ ଜାଣିଛୁ,
ହଁ,
ଏ ମାଉସୀ, ର ସେ ସବୁ କରିବ ଯେ ଗୋଟେ କଥା କହୁଛି, ତୁ ଯୋଉ ଗାଈଟାକୁ ଦୁହିଁବୁ, ଦୋହନ କରିବୁ, 2 ସେରେ କ୍ଷୀର ଦଉଥିବ, ସିଏ ତାକୁ ଦୋହନ କଲେ 4 ସେରେ ଦୁହିଁବ।
ତତେ ନେବି, ତତେ ନେବି। ହଁ ହଁ, ଆଉ ଯେ କଣ କହୁନୁ? ହଁ ହଁ, ଚାରି ସେର ଦୁଇବୁ।
ତମେ ଜାଣିନ,
ଏ ଭଲ ଭଲ।
ହେଲେ ମାଉସୀ, 4 ସେରେ ସିନା ଦୁହିଁବ, ଘରେ ଯୋଉ 4 ସେର ଥିବ ତାକୁ ପିଇବ, ସାଇ ପଡ଼ିଶା ବୁଲି, ଆଉ ସେ 8 ସେରେ କୋଉଠୁ ଆଣିକି ପିଇବ?
ହଁ, ଆଉ କଣ? ହଁ ହଁ, ପିଇବ
ଆଉ ରଖିବିନି କିଛି।
ତୁ 8 ସେର ପିଇବୁ ଟି?
ହଁ,
ଆ ଦୁଇବୁ ପିଇବୁ, ମୋର କିଛି ଅସୁବିଧା ନାହିଁ।
ହେଲେ ମାଉସୀ, ଏତେ ସବୁ ପରେ ଗୋଟିଏ ବେଳାରେ 60 ପଉଟି ଖାଇବ।
ହଁ, କେତେ ଖାଇବ?
60 ପଉଟି।
ହେ ମା, ହେ ମା, ତୋ ପେଟ ନା ସେଇଟା ଡୋଲ ମା।
ଏଥର କୁହ ମାଉସୀ, ମତେ ନବ କି ନା?
ନା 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 ନା, ତୁ ମୋ ଚୁଲି ଚାଳ ସବୁ ଖାଇଦବୁ। ତତେ ନେବିନି ରେ, ତତେ ନେବିନି, ତତେ ନେବିନି, ଏଇ ଗୋରା ଟୋକାଟାକୁ ନେବି।
ମୋ ଭାଇଙ୍କୁ ନବ?
ହଁ, ଏଇ ଗୋରା ଟୋକାଟାକୁ।
ତାହେଲେ ମାଉସୀ, ମୁଁ ଗଲେ କଣ କରିବି ବୋଲି ଭାବୁଛୁ?
ହଁ, କିରେ ତୁ କଣ କରିବୁ? ତୁ ଯୋଉ ନଙ୍ଗଳଟା ପକେଇଛୁ କାନ୍ଧେ, ମୋର ବିଲ ଦି ମାରେ ଅଛି, ତାକୁ ଚାଷ କରିବୁ, ପଇସା ସୁଧ ପଡ଼ିଲା ପର୍ଯ୍ୟନ୍ତ ଚାଷ କରିବୁ।
ଓହୋ ମାଉସୀ, ଏଇ ଲଙ୍ଗଳଟାକୁ ଦେଖିଲା ପରେ ତୁ ସଂକେତ ପାଇଲୁ ମୁଁ ଭଲ ହଳ କରେ।
ହଁ, ମୁଁ ଜାଣୁଛି ମା।
ଏଇଠି ମାଉସୀ, ମୋ ଭାଇଙ୍କୁ ନା ଭଲ ଲଙ୍ଗଳ କରି ଆସେ।
ମତେ ଭଲ ହଳ କରି ଆସେ ବୋଲି ଏଇଠୁ ଦେଖିଲୁ ନା ମୋ ନା
ତୁ ହଳ କରିବାରେ ବେଷ୍ଟ ତ।
ଏଇଠି ମାଉସୀ, ହୁସିଆର ହେଇକି ଟିକେ ରହିବ।
ହଳ କରିବାରେ ବେଷ୍ଟାନ୍ତ।
ଆଉ ହଁ ହଁ,
ମୋ ଭାଇ ଭଲ ହଳ କରି ଜାଣନ୍ତି, ଟିକେ ହୁସିଆର ହେଇକିରି ଥିବ।
କାହିଁକି?
ତମେ ଜାଣିନ କି ମୋ ଭାଇଙ୍କୁ ସିନା ଦେଖିକି ସବୁ ଜାଣିପାରୁଛ, ହେଲେ ମୋ ଭାଇ ଶୋଇଥିବା ସମୟରେ ତାଙ୍କ ନାକରୁ ସାପ,
କଣ? ହଁ ହଁ ହଁ, ମାନେ ଗୋଟାଏ ସାପ ବାହାରିବେ।
ଗୋଟାଏ ସାପ ବାହାରନ୍ତି।
କିଏ ତମର ଜାଗା ନାହିଁ କୋଉଠି ସାପ ରଖିବାକୁ ନାକରୁ?
କେମିତି
ଏ ଗୋଟିଏ ବୋଲି
ଏ ମାଉସୀ, ଭୟ କରେ ନା। ଆଉ ଗୋଟେ କଥା, ସାନ ଭାଇ ଦହି ପିଇଲା, ମୁଁ ପିଇଛି?
କଣ? ହଁ, ନା, ତୁ ପିଇବୁ, ମୁଁ କୋଉଠି ଆଣିବି?
ମୁଁ ଟିକେ ପିଇଥାନ୍ତି ଯେ ଏବେ ତ ସରିଯାଇଛି।
ହେଲା।
ତୋ ନାଁଟା କହିଲୁ କଣ? ମୁଁ ପରେ ତୋ ପରିଚୟ ପାଇଲେ ଆସିବି ଆଉ ତୋ ଘରେ ମୁଁ ଦହି ପିଇବି।
ହଁ ହଁ, ଆ ମୋ ନା, ମୋ ନା ମୋ ବୋଉ ଦେଇଥିଲା ମାଣିକ।
ହଁ
ଭଲ ନାଁଟା ନୁହଁ ମୋର।
ଏ ମୋ ମାଉସୀର କେଡ଼େ ସୁନ୍ଦର ନା ମାଉସୀ।
ଭଲ।
ଆଲୋ, ତୋ ନାଁ ସିନା ମାଣିକ, ମୋ ସାନ ଭାଇ କି ଶ୍ରଦ୍ଧା ମା, ଶ୍ରଦ୍ଧାରେ ମା ମୋର ଡାକନ୍ତି।
ହଁ, କଣ ଡାକେ?
କଣ ଡାକନ୍ତି ଜାଣିଛୁ?
କଣ ଡାକେ?
ଏ ଧୀରେ ଘେନ କାନ କୁସୁମ। ଏ ମା, ତୋ ନାଁ ସିନା ଖାଲି ମାଣିକ, ମୋ ସାନ ଭାଇକୁ ଶ୍ରଦ୍ଧାରେ ଡାକନ୍ତି ମା ମୋର କଳା ମାଣିକ।
ହଁ ହଁ
ଏ ମାଉସୀ, ତୋ ନା ଆଉ ଯିଏ ଦହି ପିଇଛି ତା ନା, ଇଏ ନାଁରେ କେମିତି ସାମଞ୍ଜସ୍ୟ ଦେଖିଲୁ ତ?
ହଁ, ଭଲ। ହଁ ହଁ ହଁ, ଗୋଟା କଥା ହଁ, ହେଲେ କଣ ହବ? ଯେତେ ଯାହା କହ, ମୋ ପଇସା ଦିଏ।
ପଇସା ଦବୁ, ରହ।
ବୋଲ,
ମାଉସୀ, ତୁ ଏତେ କାହିଁ କଣ ବିକଳି ହଉଛୁ କହିଲୁ?
ଭାରି ବିକଳି।
ମୁଁ କଣ କରିବି?
ଖାଲି ତୋର ପଇସା ପାଖରେ ଲୋଭ।
ମୋର ତ ସେଇଆ।
ଦେଖୁନୁ ଦେଖୁନୁ, ତୋ ନାଁ ଖାଲି ମାଣିକ, ତା ନାଁ ଆଉ ଦିଟା ଅକ୍ଷର ମିଶୁଛି କେମିତି?
ହଁ ହଁ, କଣଟା?
ତା ନାଁ କଳା ମାଣିକ।
ଇଏ କଳା ପଡିଯାଇଥିବାରୁ ତା ବୋଉ ନାଁ ଦେଲା କଳା ମାଣିକ।
ମାଉସୀଟା ଭାରି ଗୋରିଟା,
ମାଉସୀ,
ଆଉ
ଇଏ
ମାଉସୀ ମୋର କେତେ ଭଲ, ଖାଲି ପଇସା ଲୋଭ କରୁଛି।
ଭାରି ଗୋରିଟା ନା, ଇଏ କଳା ନୁହଁ।
ଆଉ
ହେଲେ ମାଉସୀ, ତୁ ଯୋଉଥିରେ ଦହି ଆଣିଥିଲୁ,
ହଁ, ମତେ କେତେ ବଳ ଲାଗିଥିଲା, ମୁଁ ସବୁ ଭାଙ୍ଗି ଭାଙ୍ଗିକିରି ଗୋଟାକୁ ବାହାରିଛି।
ଏଇଠି ମାଉସୀ, ତମେ ନା ତାଙ୍କ ଭଳି ଦେଖାଯାଉଛ।
ଭଲ
ଅପଦାର୍ଥ। ମାଉସୀ, ତୁ ଯୋଉଥିରେ ଦହି ଆଣିଥିଲୁ ସେଇଟା କଣ କହିଲୁ?
ଭଲ। ଏଇଟା ପା ମୋର ପସରା, ଏଇଟା ମାଟି ପସରା।
ସେଇଟା କଣ ପସରା, କୋଉଥିରେ ତିଆରି? ହଁ, ସେଇଟା ମାଟି ପସରା।
ହଁ,
ହେଲେ ଏଇଟା କୋଉ ପସରା ଜାଣିଛୁ?
ଏ କୋଉ ପସରା?
ମା ଡାକେ ପ୍ରାଣୀଧନ ସଂସାରୀ, ମୁଁ
କଣ ଡାକେ?
ମାଉସୀ, ଦଧି ଆଣିଥିବା ପାତ୍ରଟି ଯଦି ତୋର ମାଟି ପସରା,
ହଁ
ସାନ ଭାଇ ମୋର ଦରିଦ୍ର ପସରା।
ହଁ, ବୋଲ।
ମାଉସୀ, ଆଉ ଗୋଟେ ନ୍ୟାୟକୁ ଦେଖ।
କଣ କଣ?
ଏ ମାଟି ପାତ୍ରରେ ଯେତେବେଳେ ତୁ ରଖିଲୁ, କ୍ଷୀର ରଖିଲୁ ନା ଦହି ରଖିଲୁ?
ହଁ, ଦହି ଦହି।
ହଁ, ଯେତିକି ରଖିଥିଲୁ ସେତିକି ପାଇଲୁ।
କୁଆଡୁ ବା ପ୍ରଥମେ ସେରେ ଭର୍ତ୍ତି କରିଥିଲା, ତିନି ପା ହେଇକି ବାହାରିଲା।
ଏ ମା, ଆମେ ମାଟି ତିଆରି କୌଣସି ଦ୍ରବ୍ୟକୁ ଆମେ ବ୍ୟବହାର କରୁଛେ।
ହଁ
ମାଟି ହାଣ୍ଡିରେ ଆମେ ରଖୁନେ, ପାଣି ଫାଣି ରଖନ୍ତି ନା ନାହିଁ? ମାଟି ଜିନିଷ ଆମେ ବ୍ୟବହାର କରନ୍ତି ନା ନାହିଁ?
ହଁ
ମାଟି ଜିନିଷରେ ଯେକୌଣସି ତରଳ ପଦାର୍ଥ ରଖିଲେ ମାଟି ପାତ୍ର କିଛି କିଛି ଶୋଷଣ କରେ ନା ନାହିଁ?
ହଁ ହଁ, ନବନି କେମିତି?
ଶୋଷି ନିଏନି?
ହଁ,
ତେଣୁ ଯେତେବେଳେ ଦହି ରଖିଲୁ, ସେରେ ରଖିଲୁ, ପାଇଲୁ କେତେ?
ହେଲା। ହଁ, ତିନି ପା।
ତିନି ପା। ଆଉ ପାଏ ଏପର୍ଯ୍ୟନ୍ତ ତୁ କେବେ ତିନି ପା ରଖିକି ସେରେ ପାଇଛୁ?
ନା, ଆଉ ପାଇନି ପାଇନି।
ପାଇନୁ। ସେ ସେରକ ଏପର୍ଯ୍ୟନ୍ତ ପାଇଛୁ?
ନା।
ପାଇନୁ। ସେଇଟା ସିନା ମାଟି ପସରାଟା ବୋଲି ଗୋଟେ ପା ପିଇଲା, ଏଇଟା ଦରିଦ୍ର ପସରା ବୋଲି ଇଏ ସବୁତକ ପିଇଦିଏ, ତଥାପି କିଛି ପଡିଥିଲା, ତୁ ଖାଇଛୁ।
ହେଲା, ପିଇଦେଲା। ହଁ, କେ ମୋ ଦହି ମୁଁ ଖାଇନି, ତମର କଣ ଗଲା?
ହେଲେ ମାଉସୀ, ପଡିଥିଲା ବୋଲି ସିନା ତମେ ଖାଇଲ, ନହେଲେ କେବେ ହେଲେ ଖାଇଥାନ୍ତ କି?
ହଁ, ନା। ହଁ, ମୁଁ ପଇସା ଦବନି।
ଆମେ ପଇସା ଦବୁନି, ଦବୁନି।
ମାଉସୀ, ମାଉସୀ,
ମୋର ପାଖରେ ପଇସା ନାହିଁ। ଡକ ଡକ କରି ଡକ ଡକ କରି ସବୁ ପିଇଦେଲା।
ଏ ମାଉସୀ,
ମାଉସୀ,
ହଁ,
ଭାରି ଟଙ୍କା ଲୋଭ।
ଶୁଣେ, ସେଇଭଳି ଏ ଯେତେବେଳେ ଇଏ ଦଧିଟା ପାନ କଲା,
ବୋଲ। ହେଲା।
ଏଇ
ଏବେ ସିନା ପାଇଲୁନି, ଆଉ ଯେତେବେଳେ ଆମେ ପିଇବୁ, ପଚାରି ପଚାରି ତୋ ଘରକୁ ଯିବୁ, ଆଉ କଣ ସେ ପାଉଣା ରଖିବୁ?
ହଁ ହଁ ହଁ,
ସବୁ ଦେଇଦେବୁ ନା ଆଉ।
ହଁ,
ହଁ, ନଦିଆଟେ ଦବା, ଦବା, ଆଉ କଣ ଏଇଟା ଗୋଟେ
ଏଇଟା ଲଗେଇ ଦିଅ।
ତେଣୁ ଆଜ୍ଞା, ମୋ ମା ମାନେ, ମୋ ବିଦ୍ୱାନ ସାମନ୍ତ, ଆପଣମାନେ ବିଚାରକୁ ନେବେ।
ଏଇ
ଏ ପ୍ରସଙ୍ଗରେ ଯେତେ ପ୍ରକାର ପ୍ରବୋଧନା ଦେଲେ, ଇଏ ମାଣିକ ଆଉ ବୁଝିଲେ ନା।
ହଁ ହଁ,
ନାଇଁ ନାଇଁ,
ନା ନା,
ମୁଦ୍ରିକା କାଢିଦେଲେ, ଭଗବାନ ଦେଇଦେଲେ, ହେଲେ ୟାକୁ ରଖିତା, ଆମେ ଯାଉଛୁ, ପଛରେ ଆସୁଛନ୍ତି ଆମର କିଏ?
ହେଲା। ହଁ, କିଏ?
ରାଜା ଗଜପତି।
ଏଇଠି ମାଉସୀ, ଏଇ ମୁଦିଟାକୁ ରଖିଥାଅ।
ହରେ, ଏଇଟା ଗେଉଟିଟା ରେ। ନାଇଁ, ମତେ ଠକିଦେଲୁ, ମୁଁ ତ ସୁନା ମୁଦି ବୋଲି। ନାଇଁ ନାଇଁ ନାଇଁ।
ଏ ଧୀରେ ଚିତ୍ତେ ଶୁଣୁଥିବେ ମୋ ମା ଭଉଣୀ, ଇଏ ଜଗନ୍ନାଥ କଥା ନଲେ। ଜଗନ୍ନାଥଙ୍କର ଯଦି ହାତ ନଥିଲା, ତାହେଲେ ମୁଦ୍ରିକା ଭଗବାନ ପାଉତେ ପାରିଥାନ୍ତେ। ତାକୁ ଯାହା ଦେବ ନ୍ୟାୟ କାରବାର, ଧୀରେ ଚିତ୍ତେ ବିଚାର କରି। ଯଦି ଭଗବାନଙ୍କର ହାତ ନଥିଲା, ଅଙ୍ଗୁରୀୟ ବା ମୁଦ୍ରିକା କୋଉଠୁ ଆସିଲା ମାଣିକ ମୁଦ୍ରିକା?
ନଥିଲା। କୋଉଠୁ ଆସିଲା?
ଯଦି ଗୋଡ଼ ନଥିଲା, ଆଣ୍ଠୁ ପାତିଲେ କେମିତି? ହସ୍ତ ପାତି ସିଏ ଇଏ ଦଧିପାନ କଲେ କେମିତି? ହସ୍ତପଦ ଅଛି, ସବୁ ବଡ ମାନେ ନାମ ପାଇଛନ୍ତି ମହାବାହୁ, ବଡ ବଡ ହାତ ଅଛି,
ଏଇ
ଅଛି।
ଜଗତ କାହିଁକି ଦେଖୁନାହାନ୍ତି? ଜନୈକ ଭକ୍ତ ଯେତେବେଳେ ଇଏ ପ୍ରଶ୍ନ ବାଢିଥିଲେ, ଭଗବାନ କହିଥିଲେ, ଆପଣମାନଙ୍କର କଳି ଭାଗବତ ଅଭିରାମ ପରମହଂସ ପ୍ରମାଣ କରିଛନ୍ତି।
କହିଥିଲେ।
ଭଗବାନ କହିଥିଲେ, ହେଲେ ଯେଉଁ ଅଛି କଳାକାରୀ ହସ୍ତ ପଦ ନାହିଁ କରେ, ଜଗତକୁ ମାଲିକ ନ କରିଛି, କୋଳାଗ୍ରତ କରିଛି, ତେଣୁ ଜଗତ ମୋର ଇଏ ହସ୍ତପଦକୁ ଦେଖି ପାରୁନାହାନ୍ତି। ଜାଣିବା ଅର୍ଥ, ଭଗବାନଙ୍କର ହାତ ଅଛି, ପାଦ ଅଛି।
ଅଛି।
ସେଇ ଭଗବାନଙ୍କର ଚରଣାରବିନ୍ଦରେ ଶରଣାର୍ଥୀ ହବା ପାଇଁ ସମସ୍ତେ ଧ୍ୟାନ ଦେବା ଆବଶ୍ୟକ।
ଭିତରେ ପାଇଁ
ଇଏ ଭକ୍ତ ନିଶ୍ଚୟ ଭଗବାନଙ୍କୁ ଆବାହନ କରିପାରିବ, ଭଗବାନଙ୍କୁ ଭକ୍ତିତ୍ୱ ବଳରେ ଭକ୍ତ ବାନ୍ଧିପାରେ।
ବଳରେ
ତେଣୁ ଭକ୍ତ ସଦାସର୍ବଦା ଭଗବାନଙ୍କୁ ଡାକେ, ହେ ପ୍ରଭୁ ଜଗତ କରତା ଅନ୍ତର୍ଯାମୀ ନାରାୟଣ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଏ ତୁମ୍ଭେ ତ ଆରତେ କିଲେ ଶୁଣ ହେ।
ୟୁକେଏସ୍ ଚ୍ୟାନେଲ ତରଫରୁ ଭାରତୀୟ 101 ମୁଦ୍ରା ପୁରସ୍କାର ସହିତ ଆଜି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏ ନୂଆ ଗାଁ, ନୂଆ ବାବଜା ଗାଁର ପ୍ରାଚୀନ ପାଲା ପରମ୍ପରାର, ପାଲା ଆଦର୍ଶର, ଏ ଉତ୍କଳ କଳା ସଂସ୍କୃତିର ଗର୍ବ ଆଉ ଗୌରବ ପୁଣ୍ୟମାଟି ଉପରେ ଏ ସୁନାମଧନ୍ୟ ଗାୟକମାନଙ୍କ ପାଇଁ ଆମ ମାଟି ପବିତ୍ର ଏବଂ ଆଦର୍ଶ ହେଇଛି। ଆଜି ତାଙ୍କଠାରୁ ସଂକ୍ଷିପ୍ତ ବାଇକଟିଏ ନେବା ପାଇଁ ମୁଁ ଚାହୁଁଛି ୟୁକେଏସ୍ ଚ୍ୟାନେଲ ତରଫରୁ। ଆପଣଙ୍କ ନାଁ?
ଗାୟିକା ଆଦର୍ଶ କୁମୁଦିନୀ ନାୟକ।
ୟୁକେଏସ୍ ଚ୍ୟାନେଲର ଓଡ଼ିଶାର କଳାକାରମାନଙ୍କ ପାଇଁ ସମର୍ପିତ ଚ୍ୟାନେଲ ସମ୍ପର୍କରେ ଆପଣ କ'ଣ କହିବେ?
ଯାହା ହଉ, ଆପଣଙ୍କର ଇଏ ଚ୍ୟାନେଲକୁ ଇଏ ଧନ୍ୟବାଦ ଏଇଥିପାଇଁ, ଇଏ ବାହାବଜା ନୂଆ ବାହାବଜା ଗ୍ରାମରେ ଆପଣମାନେ ଉପସ୍ଥିତ ଅନେକ ଦର୍ଶକ ଦର୍ଶିକାଙ୍କ ସହ ଆମେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ ହେଲେ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଇଏ ପାଲା ପରିପ୍ରକାଶ କରିଥିବାରୁ, ଇଏ ଦେଶ ବିଦେଶ ସମସ୍ତଙ୍କ ନିକଟରେ ଦର୍ଶାଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ ଆପଣମାନଙ୍କର ଚରଣାରବିନ୍ଦରେ ଆମେ ଶରଣାର୍ଥୀ କହିଲେ ଅତ୍ୟୁକ୍ତି ନୁହଁ। କିନ୍ତୁ ଏଇଟା ବଡ଼ ସୌଭାଗ୍ୟର କଥା ଯେ ଇଏ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ କଳା ଏଭଳି ପରିପ୍ରକାଶ ହେଇପାରୁଛି। ଏଇଥିପାଇଁ ଆମେମାନେ ନିଜକୁ ଏ କଳାକାର, ପ୍ରତ୍ୟେକ ଲୋକନୃତ୍ୟ ପରିପ୍ରକାଶ କରୁଥିବା ପ୍ରତ୍ୟେକ କଳାକାର ଏଇଥିପାଇଁ ପ୍ରତ୍ୟେକ ଚ୍ୟାନେଲକୁ ମଧ୍ୟ ଏଭଳି ଆଜ୍ଞା ଧନ୍ୟବାଦ ଜ୍ଞାପନ କରନ୍ତି। ତେଣୁ ମୁଁ ଗାୟିକା ଆଦର୍ଶ କୁମୁଦିନୀ ନାୟକ, ସା ନୂଆ ବୁଢ଼ାକେରା, ପୋଷ୍ଟ ଦୀପିଦେଉଳି, ଥାନା ଆମର ହେଲା ବଳଙ୍ଗା, ଜିଲ୍ଲା ପୁରୀ। ଅଦ୍ୟ ସ୍ଥାନରୁ ଆସିଥିବା ଗାୟିକା ଆଦର୍ଶ କୁମୁଦିନୀ ନାୟକ ଆପଣମାନଙ୍କୁ ଦର୍ଶକ ଦର୍ଶିକା ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ପ୍ରଣିପାତ ସହ ହଁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କୁ ଏଇ ନିବେଦନ କରେ। ଏବଂ ଏତତ ମାଧ୍ୟମରେ ଯୋଗାଯୋଗର ଇଏ ଫୋନ୍ ନମ୍ବର 9777660961। ଯଦି ଆମମାନଙ୍କର ଇଏ କଳା, ଇଏ ପାଲା ଆପଣମାନଙ୍କର ମନ ଭିତରେ ଥାଏ, ଏହି ନମ୍ବରରେ କଣ୍ଟାକ୍ଟ କରିବା ସହ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହା ହିଁ ଆପଣମାନଙ୍କ ନିକଟରେ ଏ ଦିନାହୀନ ନିବେଦନ କରେ।
ଝୁଲେ ନିତାଇ ଝୁଲ, ହେ ମୋର ଗୌରାଙ୍ଗ ସୁନ୍ଦର ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହେ ରାମ ପ୍ରେମେ ହେ ମୋର ଗଳା, ହେ ରାମ ପ୍ରେମେ ଝୁଲେ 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 ତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ଝୁଲ, ମୋର ଗୌରାଙ୍ଗ ସୁନ୍ଦର ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଏ ହରି ନାମେ ପ୍ରେମେ ତୁ ହେ ମୋର ବଡ଼ା। ଏ ହରି ନାମେ ପ୍ରେମେ ତୁ ଝୁଲ ରେ ଝୁଲ ରେ ଝୁଲ ରେ ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ବରେ, ଝୁଲି ଝୁଲି ଆସେ ନଦିଆ ବରେ। ନାମ ପ୍ରେମେ ପରକୁଲ ମୋର ଗୌରାଙ୍ଗ, ନାମ ପ୍ରେମେ ପରକୁଲ ଝୁଲେ ତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି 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 ଝୁଲ। ହେ ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଆଉ ଦୀନବନ୍ଧୁ ନବ ଜଳଧର, ଆଉ ବଚାଇ ଭଞ୍ଜନ ନାଥ ମାରେ ଦୟା ଦୀନଜନ ତାରିବାକୁ ପରା ନାମ ଦୀନବନ୍ଧୁ, ସଂସାର ସାଗର ଦେଖେ ନାମ କୃପା ସିନ୍ଧୁ, ନାଚିବାକୁ ପରା ନାମ ପରିଚାରୀ, ରାଷ୍ଟ୍ର ରଖିବାକୁ ପରା ନାମ ପ୍ରଭୁ ନାରୀ, ଜୟ ନାରାୟଣ ହେ ପ୍ରଭୁ କର୍ତ୍ତା କରା, ବରଦେଉଳରେ ବସି ତୁମେ ଯୋଗାଇ ଲୀଳା, ସେଇ ବାଟି ଭଗତି କଳାରେ ପରା ଭୁବନ ଲଳିତା, ସେହି ଭବ ଦିନ ବସିଆ ଭବ ବିନତି ଆଦିନେ ଭବ ଦେବ ଭୁବନ ଆଦିନେ ଖାଲି ପରିବ ଭବ ବିନତି ଆଧର ପ୍ରକାର ଆଉ ଶ୍ରୀନୀଳକଣ୍ଠରେ ବସି ପରା ଯୋଗାଇଲେ ସୁନ୍ଦର, ଆଉ ଦୀନଜନ ଶରଣର ମହାବାହୁ, ଦୀନଜନ ପକାଇଲେ କୃପା ସୁଖ ସବୁ, ଏଇ ବିଶ୍ୱ ଜଗତରେ ମୋର ଏବେ ଲାଗିଗଲା ବଳି, ଆଉ ହରି ଗୋବର୍ଦ୍ଧନ ପୁରୀ ଦେବ। ଏଇ ଜଗତ କରତା ଯିଏ ପୁରୀ ଜିଲ୍ଲାରେ ଶ୍ରୀକ୍ଷେତ୍ର ଧାମରେ ବଡ଼ଦେଉଳରେ ବିରାଜମାନ କରିଛନ୍ତି ପ୍ରଭୁ ମୋର ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କର ହାତ ଅଛି, ପାଦ ଅଛି, କିନ୍ତୁ ମାଲୋ ଆମେ କେହି ଦେଖିପାରୁନାହିଁ।
ଅଛି। ଏଇ।
କାହିଁକି ନା ମହାପ୍ରଭୁ ଏ ଜଗତକୁ ଆଲିଙ୍ଗନ କରିଛନ୍ତି।
କହିଛନ୍ତି।
ଜଗତକୁ କାହିଁକି ଆଲିଙ୍ଗନ କଲେ ନା ଇଏ ଜଗତ ହେଲେ ନାରୀ, ସିଏ ହେଲେ ନାଥ।
ନାଥ।
ଜଗତ ଯୁକ୍ତ ନାଥ, ଏଣୁ ହେଇଛନ୍ତି ଜଗନ୍ନାଥ।
ନାଥ।
ଜଗନ୍ନାଥ।
କାହିଁକି ନା ଏ କଥା କଳି ଭାଗବତରେ ଅଭିରାମ ପରମହଂସ ନ୍ୟାୟ ଦେଇଛନ୍ତି।
କଣ କହିଲେ?
ବାବା, ଯାହା ପ୍ରଭୁ ଜଗନ୍ନାଥ ଜନୈକ ଭକ୍ତକୁ କହିଲେ, କଣ କହିଥିଲେ?
କଣ କହିଲେ?
କଣ କହିଲେ?
କହିଲେ ତୁହି ଜଗତ ମୁହି ନାଥ, ଇଏ ତେଣୁ ମୋ ନାମ ଜଗନ୍ନାଥ। ତେଣୁ ଏ ସଂସାରରେ ଯେତେ ସମସ୍ତେ ଅଛନ୍ତି ସିଏ କିଏ? ଯାହାକୁ କହୁଥିଲେ ତୁ ବୋଲି। ତୁ କହିଲେ କିଏ ନା ଭୁକୁତା। ଜଗତ କହିଲେ ଭୁକୁତା ବା ନାରୀ, ନାଥ କହିଲେ ପୁରୁଷ ବା ସ୍ୱାମୀ।
ନାରୀ। ସ୍ୱାମୀ।
ଇଏ ସର୍ବନାରୀଙ୍କର ସିଏ ହେଲେ ନାଥ ବା ସ୍ୱାମୀ।
ସ୍ୱାମୀ।
ତେଣୁ ତାଙ୍କ ନାମ ହେଇଛି ଜଗନ୍ନାଥ।
ଜଗନ୍ନାଥ।
କୋଉଠି ଅଛନ୍ତି?
କୋଉଠି?
ଆମ ପାଗଲ ଭାଇ ଅଛନ୍ତି?
ଅଛନ୍ତି କି? ଜଗନ୍ନାଥଙ୍କ ନାମେ ହରିବୋଲ ଟିକେ ଦେଇଯିବା। ହଁ।
ହଁ।
ହଁ, ତମେ ଯେତେ ପର୍ଯ୍ୟନ୍ତ ଚାଲିଥିବ ତାଙ୍କର ସିଏ ସେତେ ପର୍ଯ୍ୟନ୍ତ ରହିବେ ନା କଣ?
ଏ ଆପଣ ହରିବୋଲ ଦିଅନ୍ତୁ, ହରିବୋଲ ଦିଅନ୍ତୁ, ହରିବୋଲ ଦିଅନ୍ତୁ।
ନା ଦେଇଦେବ କାଲି ତ ଫାଷ୍ଟ ଯେତେବେଳେ ଫାଷ୍ଟ ପଳେଇ ଆସିବ, ଯେତେବେଳେ
ହରିବୋଲ ଦିଅନ୍ତୁ।
ତେଣୁ ଆଜ୍ଞା ସେଇ ଜଗନ୍ନାଥ ଯିଏ ଜଗତର ନାଥ, ମହାପ୍ରଭୁଙ୍କ ଆବାହନ କରି ଆପଣମାନଙ୍କୁ
ହରିବୋଲ ଯିବା ଆଉ। କାଲି ମେଘା ବି ପଳେଇ ଆସିବ ଆଉ।
ନୀଳାଦ୍ରୌ ଶଙ୍ଖ
ନାଇଁ, 6ଟା 7ଟା।
ରତନ ସିଂହାସନ ସର୍ବାଳଙ୍କାର ଯୁକ୍ତ ମାନବ ଘନ ରୁଚିର ସଂଯୁକ୍ତ ଚାକ୍ର ଭଣ୍ଡାରିଆ ବାମ ଭାଗେ ରଥ ଚରଣିତ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟ ଧ୍ୟାନଂ ସାର ବିଶ୍ୱ ସଜନ ପରିବୃତಂ ପ୍ରିୟ ବ୍ରହ୍ମଦାରୁ ନମାମି। ଏ ମା, ଯାହାକୁ ମୋ ମା ମାନେ ଡାକୁଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭାଇମାନେ ଡାକିବେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ବାପା ମାନେ ଡାକିବେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମୋ ଶ୍ରଦ୍ଧେୟା ଭଉଣୀ କହିବେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କାହିଁକି ନା ସେ ଜଗତର ନାଥ। ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ, ଯିଏ ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ ନୀଳ ସୁନ୍ଦର ପର୍ବତ ରତନ ସିଂହାସନରେ ବିରାଜମାନ କରିଛନ୍ତି, ଯିଏ ହେଉଛନ୍ତି ପ୍ରତ୍ୟେକ ବେଦର ଶ୍ରେଷ୍ଠ ବା ସାର, ଯାହାଙ୍କର କାନ୍ତି ଧୁଆ ମେଘକୁ ନିନ୍ଦା କରେ। ଯେଉଁ ଜଗନ୍ନାଥଙ୍କର ଚରଣ ସେବା କରନ୍ତି ପ୍ରତ୍ୟେକ ଦେବାଦେବୀ, ସେଇ ଜଗତର ନାଥ ଜଗନ୍ନାଥ ଦାରୁ ବ୍ରହ୍ମ ମହାପ୍ରଭୁ ଉପସ୍ଥିତ
ତୁ ମୁହଁଟା ଦେଖୁନୁ।
ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଯଜମାନ ମହୋଦୟଙ୍କର ଆୟୁଷ୍ମାନ ସନ୍ତାନ ପ୍ରସନ୍ନଙ୍କର, ଇଏ ଗ୍ରାମବାସୀ ଭାରତବାସୀଙ୍କର, ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଚଲା ପଥକୁ ଧନ୍ୟ ଧାନ କରି ଧୈର୍ଯ୍ୟ ବୋଲ।
ଆଉ କଣ ବାଳ କଥା, ମୁଁ ଆଇଲୁ ମୁହଁଟା ଦେଖାଉନି। ଏଇଠୁ ଇଆଡ଼େ ଦେଖାଯାଉଛି, ଏଇଠୁ ଚାଲୁଛି। ପଇସା କାଟିଦେଲି, ପଇସା ପଠେଇ।